Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର 2020ରୁ 2025 ଓଟିଇଟିରେ ଆସିଥିବା all selective and repeated question, ଯେଉଁଗୁଡ଼ାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଆପଣମାନେ ବୁଝିବା ନିଶ୍ଚୟ ଆବଶ୍ୟକ ଅଛି। ତ ସେଇ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆଜି ମୁଁ ଏଇ କ୍ଲାସରେ ଡିସ୍କସନ୍ କରିବି। ତା ପୂର୍ବରୁ ବହୁତ ଜଣ କମେଣ୍ଟ କରୁଥିଲେ, ଯୋଉ ପାଭଲଭ, ଥର୍ଣ୍ଡାଇକ୍, ସ୍କିନର, କୋହଲର ଏମାନଙ୍କର ତତ୍ତ୍ୱ କେଉଁ ଜୀବ ଉପରେ ସେମାନେ ପରୀକ୍ଷା କରିଛନ୍ତି ଆଣ୍ଡ ତାଙ୍କର ତତ୍ତ୍ୱର ନାମ କ'ଣ, ସେଗୁଡ଼ିକ ଟିକେ ଆମେ ଡିସ୍କସନ୍ କରିବା। ଆଣ୍ଡ ତାପରେ ଆମେ ଆପଣଙ୍କର ଡିସ୍ଲେକ୍ସିଆ, ଡିସଗ୍ରାଫିଆ, ଡିସକାଲକୁଲିଆ, ଡିସଫାସିଆ ଏଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଦେନ୍ ଆମେ MCQ କୁ ଯିବା। ତ ଫ୍ରେଣ୍ଡସ୍, ପାଭଲଭ, ଥର୍ଣ୍ଡାଇକ୍, ସ୍କିନର, କୋହଲର, ଏହା ଉପରେ ଆପଣଙ୍କର ଥର୍ଣ୍ଡାଇକର କମ୍ପ୍ଲିଟ ଥିଓରି ଆଣ୍ଡ MCQ, ଜିନ୍ ପିଆଜେଟଙ୍କର କମ୍ପ୍ଲିଟ ଥିଓରି ଆଣ୍ଡ MCQ, ଏଗୁଡ଼ିକ ମୁଁ ଆଗରୁ ଅପଲୋଡ କରିସାରିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଥର୍ଣ୍ଡାଇକଙ୍କର complete theory and MCQ and ଜିନ୍ ପିଆଜେଟଙ୍କର ଥିଓରି ଆଣ୍ଡ MCQ କୁ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଯଦି ଖୋଜିକି ପାଉନାହାନ୍ତି, ତାହେଲେ ମୋତେ ଥର୍ଣ୍ଡାଇକ୍ ଆଣ୍ଡ ଜିନ୍ ପିଆଜେଟଙ୍କ ଲିଙ୍କ ବୋଲି ଲେଖିଲେ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ଆଣ୍ଡ ପାଭଲଭ, ସ୍କିନର, କୋହଲରଙ୍କ ଉପରେ ଆଜି ଆମେ ସର୍ଟରେ ଡିସ୍କସନ୍ କରିବା, ଚଙ୍କରେ ଯୋଉ ଟାଇପରେ କ୍ୱେଶ୍ଚେନ୍ ଆସୁଛି। ଆଣ୍ଡ ତାପରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏଇ 2 ଦିନ ଭିତରେ ପାଭଲଭ, ସ୍କିନର ଆଣ୍ଡ କୋହଲରଙ୍କର କମ୍ପ୍ଲିଟ ଥିଓରି ଆଣିବା ପାଇଁ। ତ ଆଜି ଆମେ ଡିସ୍କସନ୍ କରିବା ଯୋଉ ଟାଇପରେ ପାଭଲଭ, ସ୍କିନର ଆଣ୍ଡ କୋହଲରଙ୍କର କ୍ୱେଶ୍ଚେନ୍ ଆସୁଛି, ସେଇଗୁଡ଼ିକ ଏବେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯୋଉଠି ବି ମନରେ କିଛି ବି ଡାଉଟ୍ ଆସୁଛି, ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିକି ପଚାରନ୍ତୁ। କିଛି ବି ମନରେ ଆପଣ ଡାଉଟ୍ ରଖନ୍ତୁ ନାହିଁ। ଯେହେତୁ ପ୍ରତି ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ, ତ ଆପଣମାନେ ମନରେ ଡାଉଟ୍ ନ ରଖି ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଣ୍ଡ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପାଭଲଭ, ଥର୍ଣ୍ଡାଇକ୍, ସ୍କିନର ଆଣ୍ଡ କୋହଲର। ତ ପାଭଲଭ ଆପଣଙ୍କର ସେ କଣ କରିଥିଲେ ନା କୁକୁରକୁ ନେଇ ପରୀକ୍ଷା କରିଥିଲେ। କୋଉ ଜୀବ ଉପରେ ପରୀକ୍ଷା କରିଥିଲେ ନା ଗୋଟେ କୁକୁରକୁ ନେଇ ପରୀକ୍ଷା ସେ କରିଥିଲେ। ଆଣ୍ଡ ଆପଣଙ୍କର ତାଙ୍କର ତତ୍ତ୍ୱ ହଉଛି ଶାସ୍ତ୍ରୀୟ ଅନୁବନ୍ଧ। ଆଣ୍ଡ ଆପଣଙ୍କର ତାର ଗୋଟେ ଅନ୍ୟ ନାମ ରହୁଛି ସାପେକ୍ଷ ପ୍ରତିବର୍ତ୍ତ ତତ୍ତ୍ୱ। ତ ଏଇ ପାଭଲଭଙ୍କର ଯୋଉ ଶାସ୍ତ୍ରୀୟ ଅନୁବନ୍ଧ, ତାଙ୍କ ସହିତ ରିଲେଟେଡ ଆପଣଙ୍କର ସ୍କିନରଙ୍କର ଯାନ୍ତ୍ରିକ ଅନୁବନ୍ଧ। ମନେ ରଖିବେ ଫ୍ରେଣ୍ଡସ୍, କନଫ୍ୟୁଜ ହେବେନି। ପାଭଲଭଙ୍କର ଶାସ୍ତ୍ରୀୟ ଅନୁବନ୍ଧ ଆଣ୍ଡ ସ୍କିନରଙ୍କର ଯାନ୍ତ୍ରିକ ଅନୁବନ୍ଧ। ପାଭଲଭ କରିଥିଲେ କୁକୁର ଉପରେ ପରୀକ୍ଷା ଆଣ୍ଡ ସ୍କିନର କରିଥିଲେ ମୂଷା ଉପରେ। ଦୁଇ ଜଣଙ୍କର ଯାକ କଣ୍ଡିସନିଂ ଥିଓରି, ମାନେ ଆପଣଙ୍କର ଅନୁବନ୍ଧନ ତତ୍ତ୍ୱ। ଦେନ୍ ଦେଖିବା ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ କରିଥିଲେ ପ୍ରଥମେ ବିରାଡ଼ି ଉପରେ ପରୀକ୍ଷା, ଦେନ୍ ମୂଷା ଉପରେ କରିଥିଲେ। କ୍ୱେଶ୍ଚେନ୍ ଆସେ ଏକ୍ଜାମରେ, ଥର୍ଣ୍ଡାଇକ୍ ପ୍ରଥମେ କେଉଁ ଜୀବକୁ ନେଇ ପରୀକ୍ଷା କରିଥିଲେ, ଦ୍ୱିତୀୟରେ କେଉଁ ଜୀବକୁ ନେଇ ପରୀକ୍ଷା କରିଥିଲେ? ବହୁତ ଜଣ କମେଣ୍ଟ କରନ୍ତି ଆଣ୍ଡ କନଫ୍ୟୁଜ ହୁଅନ୍ତି ଯେ ପ୍ରଥମେ କୋଉ ଜୀବକୁ, ଦ୍ୱିତୀୟରେ କୋଉ ଜୀବକୁ। ତ ଆପଣମାନେ ଏଇ ଭିଡିଓ ଦେଖିବା ପରେ ଆଦୌ ବି କନଫ୍ୟୁଜ ହେବେ ନାହିଁ। ଥର୍ଣ୍ଡାଇକ୍, ଇଏଲ ଥର୍ଣ୍ଡାଇକ୍ ଆପଣଙ୍କର ପ୍ରଥମେ ବିରାଡ଼ି ଉପରେ ପରୀକ୍ଷା କରିଥିଲେ, ଦେନ୍ ମୂଷା ଉପରେ କରିଥିଲେ। ତ ତାଙ୍କର ତତ୍ତ୍ୱଟି ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଆଣ୍ଡ ଆପଣଙ୍କର ଥର୍ଣ୍ଡାଇକ୍ ଯୋଉ ପରୀକ୍ଷାଟି କରିଥିଲେ, ତ ଏଇଟା ତାଙ୍କର ଉଦ୍ଦୀପକ ଆଣ୍ଡ ପ୍ରତିକ୍ରିୟା, ଉଦ୍ଦୀପକ ଓ ପ୍ରତିକ୍ରିୟା ଉପରେ ସଂଯୋଗ ସ୍ଥାପନ କରି କରିଥିଲେ। ତ ତାଙ୍କର ଏ ଯୋଉ ଉଦ୍ଦୀପକ ଓ ପ୍ରତିକ୍ରିୟା ଭିତରେ ସଂଯୋଗ ସ୍ଥାପନ ହେଉଥିବାରୁ ଏହାକୁ ସଂଯୋଗବାଦ ତତ୍ତ୍ୱ ମଧ୍ୟ କୁହାଯାଏ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ସଂଯୋଗବାଦ ତତ୍ତ୍ୱ ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କର କ୍ୱେଶ୍ଚେନ୍ ଆସିବ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅନ୍ୟ ନାମ। ତ ଆପଣ ଏବେ ଇଜିଲି କରିପାରିବେ, ତାର ଅନ୍ୟ ନାମ ହେଉଛି ସଂଯୋଗବାଦ ତତ୍ତ୍ୱ। ନେକ୍ସଟ ଦେଖିବା କୋହଲର। କୋହଲର କରିଥିଲେ ସିମ୍ପାଞ୍ଜି ଉପରେ ପରୀକ୍ଷା। ସିମ୍ପାଞ୍ଜି ଦେଖିବା, ସିମ୍ପାଞ୍ଜି ଉପରେ ସେ ପରୀକ୍ଷା କରିଥିଲେ। ଗୋଟେ ସୁଲତାନ ନାମକ ସିମ୍ପାଞ୍ଜି ଉପରେ ସେ ପରୀକ୍ଷାଟି କରିଥିଲେ। ତ ତାଙ୍କର ତତ୍ତ୍ୱ ହେଉଛି ଅନ୍ତର୍ଦୃଷ୍ଟି ମତବାଦ। କଣ? ଅନ୍ତର୍ଦୃଷ୍ଟି ମତବାଦ। ସେଟା ହଉଛି ଆପଣଙ୍କର ଗୋଟେ କ୍ୱେଶ୍ଚେନ ଆସେ, କୋହଲର ହଉଛନ୍ତି ଗେଷ୍ଟାଲ୍ଟ ମନୋବିଜ୍ଞାନୀ। କ୍ୱେଶ୍ଚେନ ଆସେ ଯେ ପାଭଲଭ, ଥର୍ଣ୍ଡାଇକ, ସ୍କିନର, କୋହଲର କିଏ ହଉଛନ୍ତି ଗେଷ୍ଟାଲ୍ଟ ମନୋବିଜ୍ଞାନୀ? କ୍ୱେଶ୍ଚେନ ପ୍ରିଭିୟସ ଇୟର ଏକ୍ଜାମରେ ଆସିଛି, ମନେ ରଖିବେ। କୋହଲର ହଉଛନ୍ତି ଆପଣଙ୍କର ଗେଷ୍ଟାଲ୍ଟ ମନୋବିଜ୍ଞାନୀ। ତ ଫ୍ରେଣ୍ଡସ୍, ଏବେ ମନେ ରହିଲା ଆପଣଙ୍କର, ପାଭଲଭ କରିଥିଲେ କୁକୁର ଉପରେ, ଥର୍ଣ୍ଡାଇକ କରିଥିଲେ ବିରାଡି ଓ ମୂଷା ଉପରେ, ସ୍କିନର କରିଥିଲେ କେବଳ ମୂଷା ଉପରେ ଏଣ୍ଡ କୋହଲର ପରୀକ୍ଷା କରିଥିଲେ ସୁଲତାନ ନାମକ ସିମ୍ପାଞ୍ଜି ଉପରେ। ତ ପାଭଲଭଙ୍କର ଏଣ୍ଡ ସ୍କିନରଙ୍କର କଣ୍ଡିସନିଂ ଥିଓରି, ଶାସ୍ତ୍ରୀୟ ଅନୁବନ୍ଧ ଏଣ୍ଡ ଯାନ୍ତ୍ରିକ ଅନୁବନ୍ଧ, ଥର୍ଣ୍ଡାଇଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଏଣ୍ଡ ଆପଣଙ୍କର କୋହଲରଙ୍କର ଅନ୍ତର୍ଦୃଷ୍ଟି ମତବାଦ। ବୁଝିପାରିଲେ ଫ୍ରେଣ୍ଡସ୍? ଏବେ ନିଶ୍ଚୟ ଆପଣ ଏଇ ଡାଇଗ୍ରାମଟାରୁ ନିଶ୍ଚୟ ଏବେ ବୁଝିବାକୁ ଇଜି ହେଇଥିବ। ତାପରେ ଏବେ ମୁଁ ଆପଣମାନଙ୍କ ପାଇଁ ଡିସ୍କସନ କରିବି ଆପଣଙ୍କର ଡିସଲେକ୍ସିଆ, ଡିସକାଲକୁଲିଆ, ଡିସଗ୍ରାଫିଆ, ଡିସଫାସିଆ, ଡିସପ୍ରାକ୍ସିଆ। ତ ଏଇ ଚାରୋଟି ହେଉଛି ଆପଣଙ୍କର କଣ ନା ଲର୍ଣ୍ଣିଂ ଡିଜାବିଲିଟି। ପାଞ୍ଚଟି ଲର୍ଣ୍ଣିଂ ଡିଜାବିଲିଟି, ଶିକ୍ଷଣ ବାଧକତା। ଏହାକୁ କଣ କହନ୍ତି? ଲର୍ଣ୍ଣିଂ ଡିଜାବିଲିଟି ବା ଶିକ୍ଷଣ ବାଧକତା ବୋଲି କୁହନ୍ତି। ଏଇ ୱାର୍ଡଟି ନିଶ୍ଚୟ ମନେ ରଖିବେ, ଲର୍ଣ୍ଣିଂ ଡିଜାବିଲିଟି ବା ଶିକ୍ଷଣ ବାଧକତା ବୋଲି ଏଇଗୁଡ଼ିକୁ କୁହାଯାଏ। ଦେଖିବା ଡିସଲେକ୍ସିଆ। ଡିସଲେକ୍ସିଆ କାହାକୁ କୁହାଯାଏ? ଯୋଉ ପିଲାଟିର ପଠନ ବାଧକତା ରହିଥିବ, ପଠନ ବାଧକତା। ଆଉ ଗୋଟେ ଗୋଟେ ଆସେ ଶବ୍ଦ ଚିହ୍ନିବାରେ ଅସୁବିଧା, ତାକୁ ମଧ୍ୟ ଡିସଲେକ୍ସିଆ କୁହନ୍ତି। ପ୍ରିଭିୟସ ଇୟର ଏକ୍ଜାମରେ ଆସିଥିଲା, ଟିକେ ବୁଲେଇକି ପକେଇଦେଲା। ଶବ୍ଦ ଚିହ୍ନିବାରେ ଅସୁବିଧା। ଆପଣ ଯଦି କେବଳ ପଠନ ବାଧକତା ମନେ ରଖିକି ପଳେଇବେ, ଶବ୍ଦ ଚିହ୍ନିବାରେ ଅସୁବିଧା ଲେଖିଦେଲେ ଆପଣ ହୁଏତ ମନେ ନ ରଖିପାରନ୍ତି, ଭୁଲ କରିଦେଇ ପାରନ୍ତି। ତ ଆପଣ ମନେ ରଖନ୍ତୁ, ଡିସଲେକ୍ସିଆ ହେଉଛି ପଠନ ବାଧକତା ଏଣ୍ଡ ଶବ୍ଦ ଚିହ୍ନିବାରେ ଅସୁବିଧା। ପିଲାଟି ପଢିବା ଓ ଶବ୍ଦ ଚିହ୍ନିବାରେ ଅସୁବିଧା ଅନୁଭବ କରେ। ତ ଯେଉଁ ପିଲାଟି ଭଲ ଭାବେ ପଢିପାରେ ନାହିଁ ଓ ଶବ୍ଦ ଚିହ୍ନିବାରେ ଅସୁବିଧା ଅନୁଭବ କରେ, ଆମେ ସେଇ ପିଲାକୁ ଡିସଲେକ୍ସିଆ ପିଲା ବୋଲି ଚିହ୍ନଟ କରିବା, ଡିସଲେକ୍ସିଆ। ଏଣ୍ଡ ଦେଖିବା ଡିସକାଲକୁଲିଆ। ଏଇ ଯୋଉ କାଲକୁଲିଆ ଫ୍ରେଣ୍ଡସ୍, ମନେ ରଖିବାକୁ ବହୁତ ଇଜି। ଆପଣ ଗଣିତରେ କାଲକୁଲେସନ କରନ୍ତି କି ନାହିଁ? ତ ଏଇ ଯୋଉ କାଲକୁଲିଆ ଆସିବ ମାନେ ଆପଣ ଆଖି ବନ୍ଦ କରିକି କରିବେ ଗଣିତ ବାଧକତା ବା ସଂଖ୍ୟା ବୁଝିବାରେ ଅସୁବିଧା। ଡିସଲେକ୍ସିଆରେ ଶବ୍ଦ ଚିହ୍ନିବାରେ ଅସୁବିଧା ହଉଥିଲା, ବଟ୍ ଡିସକାଲକୁଲିଆରେ ସଂଖ୍ୟା ଚିହ୍ନିବାରେ ଅସୁବିଧା। ଆପଣଙ୍କର ଡିସଲେକ୍ସିଆରେ ସେ କଣ କରୁଥିଲା? ଶବ୍ଦ ଚିହ୍ନିବାରେ ଅସୁବିଧା ହଉଥିଲା, ଶବ୍ଦ ଚିହ୍ନିବାରେ ଅସୁବିଧା। ବା ଡିସକାଲକୁଲିଆରେ ଗଣିତ ବାଧକତା ସହିତ ତାକୁ ସଂଖ୍ୟା ଚିହ୍ନିବାରେ ଅସୁବିଧା ହୁଏ, ସଂଖ୍ୟା ଚିହ୍ନିବାରେ ଅସୁବିଧା ହୁଏ। ତ କାଲକୁଲିଆ ମାନେ କାଲକୁଲେସନ। ତ ଆପଣ ଇଜିଲି ମନେ ରଖିଦେଲେ ଯେ ଡିସକାଲକୁଲିଆ ମାନେ ଗଣିତ ବାଧକତା ବା ସଂଖ୍ୟା ଚିହ୍ନିବାରେ ପିଲାଟିକୁ ଅସୁବିଧା ହଉଥିବ। ଯେଉଁ ପିଲାଟିର ଗଣିତ ବା ସଂଖ୍ୟା ଚିହ୍ନିବାରେ ଅସୁବିଧା ହେଉଥିବ, ତାକୁ ଆମେ ଡିସକାଲକୁଲିଆ ପିଲା ବୋଲି ବାଛିବା। ଦେନ୍ ଦେଖିବା ଡିସଗ୍ରାଫିଆ। ଗ୍ରାଫ ଚିତ୍ରିତ, ଲିଖନଟି ଲିପି ମାଧ୍ୟମରେ ହେଇଥାଏ କି ନାହିଁ? ତ ଡିସଗ୍ରାଫିଆ ତା ନାଁ କାହିଁକି ଦିଆଯାଇଛି? ଯେହେତୁ ପିଲାଟିର ଲେଖିବା, ହସ୍ତାକ୍ଷର ଓ ବର୍ଣ୍ଣ ବିନ୍ୟାସରେ ବର୍ଣ୍ଣ ଗୁଡ଼ିକ ଭଲ ଭାବେ ସିଏ ବିନ୍ୟାସ କରିକି ଲେଖି ପାରୁନାହିଁ, ତ ତାକୁ ଆମେ ଲିଖନ ବାଧକତା ବୋଲି କହିବା। ଡିସଗ୍ରାଫିଆ, ଡିସଗ୍ରାଫିଆ ହେଉଛି ଲିଖନ ବାଧକତା। ତ ଡିସଲେକ୍ସିଆ, ଡିସକାଲକୁଲିଆ, ଡିସଗ୍ରାଫିଆ ତିନୋଟି ଗଲା। ଏବେ ଆସିବା ଡିସଫାସିଆ। ଡିସଫାସିଆ କଣ? ଭାଷା ଓ କଥନ ବାଧକତା। ଯୋଉଟା ଆପଣଙ୍କର ଭାଷା ବା ଆପଣଙ୍କର କଥନ ବାଧକତା, ଯୋଉ ପିଲାଟି ଭଲ ଭାବେ କଥା କହିପାରୁନଥିବ, ସ୍ପିକିଂ ଡିଜାବିଲିଟି, ଭାଷା ବାଧକତା, ଲାଙ୍ଗୁଏଜ ଡିଜାବିଲିଟି ଯୋଉ ପିଲାଟିର ଥାଏ, ତାକୁ ଆମେ ଡିସଫାସିଆ ବୋଲି କହିଥାଉ। ଏବେ ବୁଝିପାରିଲେ ଫ୍ରେଣ୍ଡସ୍?
ନେକ୍ସଟ ଦେଖିବା ଡିସ୍ପ୍ରାକ୍ସିଆ। ମୁଁ କାହିଁକି ଏଟାକୁ ପୁରା ପେଜଟାକୁ ଆପଣଙ୍କୁ ଦେଖେଇକି ରଖୁଛି ବେଶୀ ସମୟ, ଯେ ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ। ଯେହେତୁ ଆମର ଏକ୍ଜାମ ମାତ୍ର ଆଉ 5-6 ଦିନର କଥା, ତ ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ ବୋଲି ମୁଁ ଆପଣଙ୍କୁ ଦେଖେଇ ରଖିଛି। ତ ଆପଣମାନେ ଟିକେ ଲେଖି ନିଅନ୍ତୁ, ଏକ୍ଜାମ ଆଗ ଦିନ ଟିକେ ଦେଖିକି ଯିବେ। ତ ଡିସ୍ପ୍ରାକ୍ସିଆ, ସ୍ନାୟୁଗତ ଦୁର୍ବଳତା। ସ୍ନାୟୁଗତ ଦୁର୍ବଳତା, ପିଲାର ବାଲାନ୍ସ ରହେ ନାହିଁ, ତାର ହାତ ଓ ଆଖିର ସମନ୍ୱୟ ରହେ ନାହିଁ, ତ ତାକୁ କହନ୍ତି ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆ। ଆପଣଙ୍କର ଏକ୍ଜାମରେ ଆଜି ପର୍ଯ୍ୟନ୍ତ ଅଧିକ କୋଶ୍ଚେନ ଆସିଛି ଡିସ୍ଲେକ୍ସିଆ ଆଣ୍ଡ ଡିସ୍ଫାସିଆ ଉପରେ। ଡିସ୍ଲେକ୍ସିଆ ଆଣ୍ଡ ଡିସ୍ଫାସିଆ ଉପରେ ଅଧିକ କୋଶ୍ଚେନ ଆସେ। ତା ମାନେ କଣ ଆମେ ଏଗୁଡ଼ିକ ଆଉ ପଢିବାନି? ପଢିବା ତ ନିଶ୍ଚୟ, କାହିଁକି ନା କୋଉଠୁ କେତେବେଳେ କୋଶ୍ଚେନ ଆସିବ କିଏ କହିପାରିବ? ଆମର ପାଞ୍ଚ ପ୍ରକାର ଡିଜାବିଲିଟି ଅଛି ଲର୍ଣ୍ଣିଂର, ତ ଆମେ ପାଞ୍ଚ ପ୍ରକାରକୁ ଭଲ ଭାବେ ମନେ ରଖିବା। 1 ମାର୍କ ତ ନିଶ୍ଚୟ ଆସିବ, ନୋ ଡାଉଟ ଫ୍ରେଣ୍ଡସ୍। ଆପଣମାନେ ଲେଖି ରଖନ୍ତୁ, 2026 ଓଟିଇଟିରେ ଆପଣଙ୍କର ନିଶ୍ଚୟ ଏଇ ପାଞ୍ଚଟି ଲର୍ଣ୍ଣିଂ ଡିଜାବିଲିଟି ଉପରୁ ଗୋଟେ କ୍ୱେଶ୍ଚେନ୍ ଆସିବ ଏଣ୍ଡ ଆପଣମାନେ ନିଶ୍ଚୟ ଗୋଟେ ମାର୍କ ଇଜିଲି ପାଇବେ, ଯେହେତୁ ଆପଣମାନେ ଭଲ ଭାବେ ବୁଝିଗଲେ। ପ୍ରିଭିୟସ ଇୟର ଏକ୍ଜାମରେ ବାରମ୍ବାର ରିପିଟ ହଉଛି, ତ 2026ରେ ମଧ୍ୟ ନିଶ୍ଚୟ ଆସିବ। Dyslexia, dyscalculia, dysgraphia, dysphasia, dyspraxia. And ଆଜି ଯୋଉ ମୁଁ ଆପଣଙ୍କର ଏମସିକ୍ୟୁ କ୍ଲାସ୍ ଏବେ କରିବି, ସେଇ ଏମସିକ୍ୟୁ କ୍ଲାସରେ ମଧ୍ୟ ଆପଣମାନଙ୍କ ପାଇଁ ଡିସ୍ଲେକ୍ସିଆ, ଡିସକାଲକୁଲିଆ, ଡିସଗ୍ରାଫିଆ ଉପରେ ମୁଁ ଏମସିକ୍ୟୁ ଆଣିଛି, ଆମେ ଡିସ୍କସନ କରିବା। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, 2020 ଆଣ୍ଡ 2025 ମଧ୍ୟରେ ଯୋଉ ଓଟିଇଟି ଗୁଡ଼ିକ ହୋଇଛି, ତା ଭିତରେ ଥିବା ଇମ୍ପୋର୍ଟାଣ୍ଟ ଆଣ୍ଡ ରିପିଟେଡ କ୍ୱେଶ୍ଚେନ୍ ଗୁଡ଼ିକ ଆମେ ଡିସ୍କସନ କରିବା। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚେନ୍ ଆସିଲା, ହର୍ଲକଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋରାବସ୍ଥାର ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ? ତ ଫ୍ରେଣ୍ଡସ୍, ସବୁବେଳେ ଆମେ ନୁହେଁ ଟାଇପର କ୍ୱେଶ୍ଚେନକୁ ଫେସ୍ କରିବା। ଦେଖିବେ, ଆପଣ ଏକ୍ଜାମ ଦେବେ, ନୁହେଁ ଟାଇପର କ୍ୱେଶ୍ଚେନ୍ ଅଧିକ ଆସେ। ତ କ୍ୱେଶ୍ଚେନଟିକୁ ଆପଣ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ପଢିବେ। ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ଲାସ ଆଣିବି, ଆପଣ କେମିତି ଇଜିଲି ଏକ୍ଜାମ ଦେବେ, କୋଉଠି ମାନେ କୋଉଥିରେ ଆପଣ ଅଧିକ ମାର୍କ ରଖିଲେ ଆପଣ ଇଜିଲି କ୍ୱାଲିଫାଏ କରିବେ, ତା ଉପରେ ମୁଁ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି ଆଣିବି। ତଥାପି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ୍ୱେଶ୍ଚେନଟିକୁ ବରଂ ଦୁଇରୁ ତିନି ଥର ଯଦି ପଢିଦେବେ ନା, ତ ଆନ୍ସର ଆପଣଙ୍କର ଗୋଟେ ସେକେଣ୍ଡରେ ହେଇଯିବ। ତ ସାମାଜିକ ବିକାଶର ବୈଶିଷ୍ଟ୍ୟ ନୁହେଁ କହୁଛି, କୋଉ ଅବସ୍ଥାରେ? କୈଶୋର ଅବସ୍ଥାରେ। ହର୍ଲକଙ୍କ ମତ ଅନୁସାରେ ଆଡଲସେନ୍ସ ପିରିୟଡର ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ। ଫ୍ରେଣ୍ଡସ୍, ଦେଖିବା, ବୟସ୍କ ମାନଙ୍କର ଅନୁମୋଦିତ ଆଚରଣ, ଏଇଟା ତ କୈଶୋରାବସ୍ଥାର ପିଲାମାନଙ୍କର ନିଶ୍ଚୟ ଗୋଟେ ବୈଶିଷ୍ଟ୍ୟ। ସାମାଜିକ ମୂଲ୍ୟବୋଧ, ଏଇଟା ମଧ୍ୟ କୈଶୋରାବସ୍ଥାର ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ। ସାମାଜିକ ଆଚରଣ, ଏହା ମଧ୍ୟ ଏକ ବୈଶିଷ୍ଟ୍ୟ। ବଟ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉ ଦେଇଛି ସାଙ୍ଗସାଥି ମାନଙ୍କୁ ଖେଳଣା ବାଣ୍ଟିବା, କୈଶୋରାବସ୍ଥାର ପିଲାଟି, ଆଡୋଲିସେନ୍ସ ପିରିୟଡର ପିଲାଟି, ସିଏ କଣ ଛୋଟ ପିଲା କି ଯେ ସାଙ୍ଗମାନଙ୍କୁ ଖେଳଣା ବାଣ୍ଟିକି ତାର ସାମାଜିକ ବିକାଶ କରିବ? ତ ଆପଣଙ୍କର ଏଇ କାମଟି ବାଲ୍ୟ କାଳରେ ହେଇଥାଏ। ଶିଶୁ ଛୋଟ ବେଳରେ ତା ବାଲ୍ୟ ଅବସ୍ଥାରେ ସାଙ୍ଗସାଥି ମାନଙ୍କୁ ଖେଳଣା ବାଣ୍ଟି ତାର ସାମାଜିକ ବିକାଶ କରିଥାଏ। ଏଇଟା ତାର ସାମାଜିକ ବିକାଶର ବାଲ୍ୟ ଅବସ୍ଥାର ବୈଶିଷ୍ଟ୍ୟ। ବଟ୍ ଆପଣଙ୍କୁ ଏଠି କ୍ୱେଶ୍ଚେନ୍ ଦେଇଛି ପ୍ରାକ୍ କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା କଥା କହିଛି। ତ ପ୍ରାକ୍ କୈଶୋରାବସ୍ଥା ମାନେ ପ୍ରି ଆଡୋଲିସେନ୍ସ ପିରିୟଡ। ତ ପ୍ରି ଆଡୋଲିସେନ୍ସ ପିରିୟଡରେ ସାଙ୍ଗସାଥି ମାନଙ୍କୁ ଖେଳଣା ବାଣ୍ଟିବା, ଏଇଟା ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ। ତ ଫ୍ରେଣ୍ଡସ୍, ଭାବୁଛି ନିଶ୍ଚୟ ଆପଣଙ୍କ ମନର ଡାଉଟ କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚେନକୁ ଯିବା। ମାନବୀୟ ବୃଦ୍ଧିର କେଉଁ ଅବସ୍ଥାରେ ଶାରୀରିକ ବିକାଶଟି ଶିଥିଳ ହୋଇଥାଏ? ଶାରୀରିକ ବିକାଶଟି ଶିଥିଳ ହୋଇଥାଏ ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ପିଲାର ତାର ଶୈଶବାବସ୍ଥା ଜନ୍ମରୁ 3 ବର୍ଷ ଶାରୀରିକ ପର୍ଯ୍ୟାୟ ଅନୁସାରେ। ଜଣେ ମତେ କ୍ୱେଶ୍ଚେନ୍ କରିଥିଲେ ଯେ ମ୍ୟାଡାମ, ବହୁତ ଏଜରେ ଡିଫରେନ୍ସ ରହୁଛି କାହିଁକି? ଏଜର ଡିଫରେନ୍ସ ରହିବାର କାରଣ ହଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଶାରୀରିକ ବିକାଶ ପର୍ଯ୍ୟାୟ ଅନୁସାରେ ଗୋଟେ ଏଜର ଡିଫରେନ୍ସ ରହିଲା। ପିଆଜେଟ୍ ଗୋଟେ ମତ ଦେଲେ, ହର୍ଲକ ଗୋଟେ ମତ ଦେଲେ। ତ ସମସ୍ତଙ୍କ ସବୁ ମନୋବିଜ୍ଞାନୀଙ୍କ ମତ ଅନୁସାରେ ବୟସଟି ଡିଫରେନ୍ସ ଆସୁଛି। ତ ଆମେ କଣ କରିବା ନା ଶାରୀରିକ ବିକାଶର ପର୍ଯ୍ୟାୟର ବୟସ ସୀମା ମନେ ରଖିବା ସହିତ ପିଆଜେଟ୍ ଆଣ୍ଡ ହର୍ଲକଙ୍କର ଯୋଉ ବୟସ ସୀମା ଅଛି, ତାକୁ ଆମେ ମନେ ରଖିଦବା। ତାହେଲେ ଆମ ମାନଙ୍କୁ ଆଉ କିଛି କଷ୍ଟ ହବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶାରୀରିକ ବିକାଶ ପିଲାର ଶୈଶବାବସ୍ଥାରେ ଜନ୍ମରୁ 3 ବର୍ଷ ବୟସ ଭିତରେ ବହୁତ ରେପିଡ ହେଇଥାଏ, ବହୁତ ସ୍ପିଡ ହେଇଥାଏ। ଶୈଶବାବସ୍ଥାରେ ତ୍ୱରିତ ଗତିରେ ହୋଇଥାଏ ଆପଣଙ୍କର ପିଲାର ଶାରୀରିକ ବିକାଶ। ବଟ୍ ଯେତେବେଳେ ତାର ଆଦ୍ୟ ବାଲ୍ୟାବସ୍ଥା ଆସିଯାଏ, 3 ବର୍ଷରୁ 6 ବର୍ଷ ମଧ୍ୟରେ, ସେତେବେଳକୁ ଶାରୀରିକ ବିକାଶ ଆସ୍ତେ ଆସ୍ତେ ପିଲାର ଶିଥିଳ ହବାକୁ ଲାଗେ। ନିମ୍ନୋକ୍ତ କେଉଁଟି ବୃଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ? ବାହ୍ୟ କାରକ: ବୁଦ୍ଧିମତ୍ତା, ଆବେଗିକ କାରକ, ଜୈବିକ କାରକ, ଏଗୁଡ଼ିକ ସବୁ ବୃଦ୍ଧି ଓ ବିକାଶର, ଏଗୁଡ଼ିକ ସବୁ ଗୋଟେ ଗୋଟେ ବାହ୍ୟ କାରକ ନୁହଁ, ଏଗୁଡ଼ିକ ସବୁ ବୃଦ୍ଧି ଓ ବିକାଶର ଅନ୍ତର୍ଗତ କାରକ। ବଟ୍ ମାତୃଗର୍ଭରେ ଥିବା ସମୟରେ ଶିଶୁଟି ତା ମାର ଯୋଉ ତା ମା ଠାରୁ ତାର ନିଜର ପୋଷଣ ସଂଗ୍ରହ କରେ। ଶିଶୁର ବିକାଶ ଦିଗରେ ସହାୟ ହେଉଥିବା ଏହା ଏକ ବାହ୍ୟ କାରକ। ପିଲାଟି ତାର ନିଜେ ନିଜର ଭରଣ ପୋଷଣ କରିପାରେ ନାହିଁ। ତାର ପ୍ଲାସେଣ୍ଟା ମାଧ୍ୟମରେ ମା ଠାରୁ ନିଜର ପୋଷଣ ସିଏ ସଂଗ୍ରହ କରିଥାଏ। ସେଥିପାଇଁ ମାତୃ ଗର୍ଭରେ ଥିବା ପରିବେଶଟି ବୃଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ, ଯୋଉଟାକୁ ପ୍ରିନାଟାଲ ପିରିୟଡ ବୋଲି କହନ୍ତି। କଣ କହନ୍ତି? ପ୍ରିନାଟାଲ ପିରିୟଡ। ପିଲାଟି ମାତୃ ଗର୍ଭରେ ଭ୍ରୂଣ ସଞ୍ଚାର ଦିନ ଠାରୁ ତାର ଭୂମିଷ୍ଠ ହବା ପର୍ଯ୍ୟନ୍ତ, ଜନ୍ମ ହବା ପର୍ଯ୍ୟନ୍ତ ପିରିୟଡକୁ ପ୍ରିନାଟାଲ ପିରିୟଡ ବୋଲି କୁହାଯାଏ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ନିମ୍ନୋକ୍ତ କେଉଁଟି ବିକାଶର ଏକ ନିୟମ ନୁହେଁ? ମୁଁ ଆପଣଙ୍କୁ କହିଛି, ନୁହେଁ ଟାଇପର କ୍ୱେଶ୍ଚେନ୍ ବାରମ୍ବାର ଆସୁଛି। ତ ଫ୍ରେଣ୍ଡସ୍, ଏବେ ଦେଖିବା ବିକାଶର ଯୋଉ ନିୟମ ଗୁଡ଼ିକ ରହିଛି। ତାଳୁରୁ ତଳିପା, ଯୋଉ ତାଳୁରୁ ତଳିପା ବେଗରେ ବିକାଶକୁ କଣ କୁହାଯାଏ? ଆପଣଙ୍କର ସେଫାଲୋକାଉଡାଲ ବିକାଶ, ସେଫାଲୋକାଉଡାଲ ଡେଭଲପମେଣ୍ଟ କୁହନ୍ତି। Head to feet, head to feet, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ମସ୍ତିଷ୍କରୁ ପାଦ ପର୍ଯ୍ୟନ୍ତ ଯୋଉ ପିଲାର ଡେଭଲପମେଣ୍ଟ ହଉଛି, ତାକୁ କୁହନ୍ତି ସେଫାଲୋକାଉଡାଲ ବିକାଶ ବା ସେଫାଲୋକାଉଡାଲ ଡେଭଲପମେଣ୍ଟ। ଯୋଉ ମସ୍ତିଷ୍କରୁ ପାଦ ବା ତାଳୁରୁ ତଳିପା ପର୍ଯ୍ୟନ୍ତ ଯୋଉ ବିକାଶ ହଉଛି, ତ ଏହା ବିକାଶର ଏକ ନିୟମ ନିଶ୍ଚିତ। ପାଖରୁ ଦୂରକୁ, ପିଲାଟି ପ୍ରଥମେ ନିଜ ପାଖରେ ଥିବା ପରିବେଶରୁ, ଜିନିଷରୁ ଶିଖିକି ତାର ବିକାଶ ହେଇଥାଏ। ଦେନ୍ ସେ ଦୂର ଜିନିଷକୁ ଦେଖିଥାଏ। ଯେମିତି ପାଖର ଜିନିଷକୁ ଆପଣଙ୍କର ମୂର୍ତ୍ତ ଜିନିଷ ବା କଂକ୍ରିଟ ଜିନିଷ କୁହନ୍ତି, ଏଣ୍ଡ ଦୂର ଜିନିଷକୁ ଆପଣଙ୍କର ପିଲା ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଅମୂର୍ତ୍ତ ଧାରଣାରେ ଶିଖେ ବୋଲି କୁହନ୍ତି। ତ ପାଖରୁ ଦୂରକୁ ଏଇଟା ବିକାଶର ମଧ୍ୟ ଗୋଟେ ନିୟମ। ଦେନ୍ ଦେଖିବା ପୂର୍ବାନୁମାନର ନିୟମ। ଏଇ ଯୋଉ ପୂର୍ବାନୁମାନ, ଆପଣ ପୂର୍ବାନୁମାନ ପିଲାଟି ପାଖରେ ନିଶ୍ଚୟ କରିପାରିଥାନ୍ତି। କାହିଁକି କରିଥାନ୍ତି? ଦେଖନ୍ତୁ, ଗୋଟିଏ ପିଲା ଆଜି ବସୁଛି ମାନେ କିଛି ମାସ ପରେ ନିଶ୍ଚୟ ଧରିକି ଠିଆ ହବ। ତାପରେ ଧରିକି ଠିଆ ହେବା ପରେ ଚାଲିବ, ଚାଲିବା ପରେ ଦୌଡ଼ିବ, ଦୌଡ଼ିବା ପରେ ଖେଳିବ। ଏହାର ପୂର୍ବାନୁମାନ ଆପଣ ନିଶ୍ଚୟ କରିପାରିଥାନ୍ତି। ତ ଏହା ବିକାଶର ନିୟମ।
ଏଇ ତିନୋଟି ଯାକ ବିକାଶର ନିୟମ, ବଟ୍ ବିଚ୍ଛିନ୍ନତାର ନିୟମଟି ବିକାଶର ଏକ ନିୟମ ନୁହେଁ। କାହିଁକି କହୁଛି ନା, ଯେହେତୁ ବିକାଶଟି ଆପଣଙ୍କର ବିଚ୍ଛିନ୍ନ ହବ ନାହିଁ, ଏଟା ହଉଛି ତା ପରେ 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 ଲଗାଲଗି ଭାବରେ ଘଟିଥାଏ। ତ ବିଚ୍ଛିନ୍ନତାର ନିୟମ ଆପଣଙ୍କର ବିକାଶର ଏକ ନିୟମ ନୁହେଁ। ଅଧିକାଂଶ ମନୁଷ୍ୟଙ୍କ ପାଖରେ ଦେଖାଯାଉଥିବା ବୌଦ୍ଧିକ ବା ବୁଦ୍ଧ୍ୟାଙ୍କ ପରିସର କେତେ? ଅଧିକାଂଶ ମନୁଷ୍ୟଙ୍କ ପାଖରେ ଯୋଉ ମାନେ ଗୋଟେ ମିନିମମ୍ ଲେବୁଲ, ଆମର ହାଇ ତ ଅଛି, ଲୋ ତ ଅଛି, ନିର୍ବୋଧ ପିଲା ଅଛନ୍ତି ଏଣ୍ଡ ପ୍ରତିଭାଶାଳୀ, ଚରମ ପ୍ରତିଭାଶାଳୀ ଅଛନ୍ତି। ବଟ୍ ଗୋଟେ ସାଧାରଣ ପିଲା, ମାନେ ସାଧାରଣ ଗୋଟେ ଯୋଉଟା କି ଗୋଟେ ମିନିମମ୍ ଲେବୁଲ କରାଯାଇଛି, ତାହା ହେଉଛି 90ରୁ 110। 90ରୁ 110 ବୁଦ୍ଧ୍ୟାଙ୍କଟି ଅଧିକାଂଶ ମନୁଷ୍ୟଙ୍କ ପାଖରେ ଦେଖାଯାଉଥିବା ବୌଦ୍ଧିକ ବା ବୁଦ୍ଧ୍ୟାଙ୍କ ପରିସର। ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ତ ଏଇଠି ଆମେ ଗୋଟେ ଡିସ୍କସନ କରିବା ଫ୍ରେଣ୍ଡସ୍, ଆପଣଙ୍କର 75ରୁ କମ ଯୋଉ ରହୁଛି ତାକୁ ଆମେ ନିର୍ବୋଧ ପିଲା ବୋଲି କହିବା ଏଣ୍ଡ 130ରୁ ଅଧିକ ପିଲାଙ୍କୁ ପ୍ରତିଭାଶାଳୀ ପିଲା କହିବା, 140ରୁ ଉର୍ଦ୍ଧ୍ୱ ବୁଦ୍ଧ୍ୟାଙ୍କ ପିଲାଙ୍କୁ ଚରମ ପ୍ରତିଭାଶାଳୀ ପିଲା ବୋଲି କହିବା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କଣ କୁହାଯାଏ? ଯୋଉଟା ଜିନ୍ ପିଆଜେଟଙ୍କର ଥିଓରି। ତ ବୌଦ୍ଧିକ ବିକାଶର ଜିନ୍ ପିଆଜେଟ ଚାରୋଟି ପର୍ଯ୍ୟାୟ ଦେଇଛନ୍ତି। ସମ୍ବେଦୀକାରକ ପର୍ଯ୍ୟାୟ ଜନ୍ମରୁ 2 ବର୍ଷ ଏଣ୍ଡ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ହଉଛି 2ରୁ 7 ବର୍ଷ ଏଣ୍ଡ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ହଉଛି 7ରୁ 12 ବର୍ଷ ଏଣ୍ଡ ଯଥାଯଥ ସଂକାର୍ଯ୍ୟ ଧର୍ମୀ ବା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ 12 ବର୍ଷରୁ ଉର୍ଦ୍ଧ୍ୱ। ତ ଫ୍ରେଣ୍ଡସ୍, ପ୍ରଥମ ପର୍ଯ୍ୟାୟକୁ ତେବେ କଣ କୁହାଗଲା? ସମ୍ବେଦୀକାରକ ପର୍ଯ୍ୟାୟ, ଯାହା ଜନ୍ମରୁ 2 ବର୍ଷ। ଏହା ହେଉଛି ପିଲାର ଶୈଶବାବସ୍ଥା। ଇଂଲିଶରେ ତାକୁ କଣ କହନ୍ତି? ସେନ୍ସରି ମୋଟର ଷ୍ଟେଜ, ଜନ୍ମରୁ 2 ବର୍ଷ। କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? କାର୍ଯ୍ୟ ମାଧ୍ୟମ, ମୁଁ ସବୁବେଳେ ଥିଓରି କ୍ଲାସରେ ଆପଣଙ୍କର ସିଡିପି ହଉ କି ଏସଏସଟି ହଉ କି ଓଡିଆ ହଉ କି ମ୍ୟାଥ ହଉ, ମୁଁ ସବୁ କ୍ଲାସରେ କହିଛି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ, କର୍ମ ମାଧ୍ୟମରେ ଶିକ୍ଷଣ, ଲାଇଫ ସ୍କିଲ୍ ମାଧ୍ୟମରେ ଶିକ୍ଷଣ, ଯୋଉଠି ଆସୁଥିବ ଆପଣ ସାଙ୍ଗେ ସାଙ୍ଗେ ଲେଖିବେ ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ। ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ ହଉଛି ଆପଣଙ୍କର କର୍ମ ମାଧ୍ୟମରେ ଶିକ୍ଷା, ଯାହା ଜିନ୍ ପିଆଜେଟଙ୍କର ଆପଣଙ୍କର ପ୍ରୟୋଗବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ଏଣ୍ଡ 1918ରେ ଏହାକୁ କିଲପ୍ୟାଟ୍ରିକ ଆପଣଙ୍କର ପ୍ରବର୍ତ୍ତନ କରିଥିଲେ ଏଣ୍ଡ 1930ରେ ଜର୍ଜ ଷ୍ଟିଭେନସନ ଏହାକୁ ଅଧିକ ଷ୍ଟ୍ରଙ୍ଗ କରିଥିଲେ। ତ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତି ହେଉଛି ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ। ନିଜେ ପିଲା କାର୍ଯ୍ୟ କରି, ନିଜେ ପ୍ରୋଜେକ୍ଟ ତିଆରି କରିକି ଶିଖିଥାଏ। ବଟ୍ ଆଲୋଚନା, ଅଭ୍ୟାସ, ବର୍ଣ୍ଣନାରେ ଏଠି ପିଲାର କିଛି କାର୍ଯ୍ୟ କରିବାର ବା କାମ କରିବାର ବା ଆକ୍ଟିଭିଟି ନଥାଏ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯଦି ବି ବୁଝିବାର କିଛି ବି କୋଉଠି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି ଆପଣମାନେ, କେବଳ ଏଇ ଭିଡିଓ କାହିଁକି, ଆପଣମାନେ ଯେତେବେଳେ ବି ନିଜକୁ ପ୍ରିପେୟାର କରୁଛନ୍ତି ଏକ୍ଜାମ ପାଇଁ, ଯୋଉଠି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ମତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ଆପଣଙ୍କ ମନରେ ଡାଉଟ ରହୁ ବୋଲି ମୁଁ ଆଦୌ ବି ଚାହୁଁନାହିଁ। ଆପଣଙ୍କ ସମସ୍ତ ଡାଉଟକୁ ମୁଁ ନିଶ୍ଚୟ କ୍ଲିୟର କରିବି। ତ ମଣିଷର ଭ୍ରୂଣରେ କେତେ ଯୋଡ଼ା କ୍ରୋମୋଜୋମ ବା ଗୁଣସୂତ୍ର ଦେଖିବାକୁ ମିଳିଥାଏ? ମଣିଷର ଭ୍ରୂଣରେ ଆପଣଙ୍କର ଏକ ଯୋଡ଼ା ଭ୍ରୂଣର ଲିଙ୍ଗ ନିର୍ଣ୍ଣୟକାରୀ ଗୁଣସୂତ୍ର, ବାକି 22 ଯୋଡ଼ା ଅନ୍ୟାନ୍ୟ ଗୁଣ ବାହନରେ ସହାୟକ। ତ ଆପଣଙ୍କର ଗୋଟେ ଯୋଡ଼ା ହଉଛି ଭ୍ରୂଣର ଲିଙ୍ଗ ନିର୍ଣ୍ଣୟକାରୀ ଗୁଣସୂତ୍ର, ଆଉ ଯୋଉ ବାକି 22 ଯୋଡ଼ା ସେମାନେ ଅନ୍ୟାନ୍ୟ ଗୁଣ ଗୁଡିକ ବହନ କରିଥାନ୍ତି। ତ ଟୋଟାଲ କେତେଟା ଯୋଡ଼ା ହେଇଗଲା? 23 ଯୋଡ଼ା। ଗୋଟେ ଯୋଡ଼ା ଆପଣଙ୍କର ଲିଙ୍ଗ ନିର୍ଣ୍ଣୟକାରୀ ଏଣ୍ଡ 22 ଯୋଡ଼ା ଅନ୍ୟାନ୍ୟ ଗୁଣ ବହନ କରିଥାନ୍ତି। ତ 22 ପ୍ଲସ 1 କେତେ ହେଲା? 23 ଯୋଡ଼ା। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ। ପୁଣି ନୁହେଁ ଟାଇପର କ୍ୱେଶ୍ଚେନ୍ ଆସିଲା କି ନାହିଁ ଫ୍ରେଣ୍ଡସ୍? ଦେଖିବା। ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, କମ୍ପିଟେନ୍ସି ବେସ୍ଡ ଯୋଉଟା, ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଠିକ ଅଛି, ଛୋଟ ଛୋଟ ଏକକରେ ପ୍ରକାଶ କରି ତାର ସବୁ ଦକ୍ଷତା ଗୁଡ଼ିକ ସ୍ଥିର କରି ଶିକ୍ଷାଦାନ ଦିଆଯାଏ। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଏ। ଆପଣ ଯଦି ସରଳରୁ ଜଟିଳ ନ କରିବେ, ପିଲା କଣ ବୁଝିପାରିବ କି? ଆଦୌ ବି ବୁଝିପାରିବ ନାହିଁ। ପ୍ରଥମେ ତାକୁ ଆପଣଙ୍କୁ ସରଳ କମ୍ପିଟେନ୍ସି ଦବାକୁ ପଡିବ। ପ୍ରଥମେ ଆପଣ ପିଲାକୁ 2 ଯୁକ୍ତ 4 ଶିଖେଇଲେ ତ ତାପରେ ଯାଇକି ସିଏ 20 ଯୁକ୍ତ 25 କରିପାରିବ। ଆପଣ ଏକ ଅଙ୍କ ବିଶିଷ୍ଟ ଯୋଗ ଶିଖେଇଲେ ତ ଦୁଇ ଅଙ୍କ ବିଶିଷ୍ଟ ଯୋଗ ସିଏ କରିବ। ତ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଏ, ଏହା ମଧ୍ୟ ଠିକ ଅଛି। ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଏହା ମଧ୍ୟ ଆପଣଙ୍କର ଠିକ ଅଛି। ଯଦି ଦକ୍ଷତା ଗୁଡ଼ିକ ପୂର୍ବ ଦକ୍ଷତା ସହିତ ରିଲେଟେଡ ନ ହବ, ତାହେଲେ ପିଲା ଆଦୌ ବି କରିପାରିବ ନାହିଁ। ପୂର୍ବ ଦକ୍ଷତା ସହିତ ରିଲେଟେଡ ହେଲେ ତାର ଆଗରୁ ନଲେଜ ଡେଭଲପ ହେଇଥିବ, ଯାହା ଫଳରେ ସେ ଇଜିଲି କରିପାରିବ। ଡି ଦେଖିବା, ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ଏଇଟା ଆପଣଙ୍କର ଭୁଲ ଅଛି। ଆପଣ କଣ ସମସ୍ତ ଦକ୍ଷତା ତାକୁ ଧରିକି ଆପଣ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଗୋଟେ ସାଙ୍ଗରେ କରିଦେବେ? ସବୁ କମ୍ପିଟେନ୍ସି କି ମିଶେଇକି ଆପଣ ଗୋଟେ କ୍ଲାସରେ ଗୋଟେ ଶିକ୍ଷାଦାନରେ କରିପାରିବେ? ଆଦୌ ବି କରିପାରିବେ ନାହିଁ। ତ ଏଇଟା ଆପଣଙ୍କର ଭୁଲ ଅଛି। ଏଇଟା ଆପଣଙ୍କର ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ। ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ଗୃହର ଅଭାବ, ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଶ୍ରେଣୀ ଅନୁପାତରେ କମ ସଂଖ୍ୟକ ଶିକ୍ଷକ ଥିବାରୁ, ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା କମ ଥିବାରୁ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ଦେଖାଯାଇଥାଏ। ଫ୍ରେଣ୍ଡସ୍, ଦେଖିବେ, ଅଧିକାଂଶ ବିଦ୍ୟାଳୟରେ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ 60 ଜଣ ପିଲା ହେଇଥିବେ ତ ପାଞ୍ଚଟି ଶ୍ରେଣୀକୁ ଦୁଇ ଜଣ ଶିକ୍ଷକ ଦିଆଯିବ। ଆମର ତ ଟିଚର ଯୋଉ ପୋଷ୍ଟିଂ ହଉଛି ଆପଣଙ୍କର ପିଲାଙ୍କ ରେସିଓ ଅନୁସାରେ 1:30। ପ୍ରାଥମିକ 30 ଜଣ ପିଲାଙ୍କର ଜଣେ ଶିକ୍ଷକ ପ୍ରାଥମିକରେ ଆଣ୍ଡ 35 ଜଣ ପିଲାଙ୍କର ଜଣେ ଶିକ୍ଷକ ଉଚ୍ଚ ପ୍ରାଥମିକରେ, 35:1। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରେସିଓ ଅନୁସାରେ ଯେହେତୁ ପୋଷ୍ଟିଂ ଦିଆଯାଉଛି, ତ ଆପଣଙ୍କର ପ୍ରଥମରୁ ପଞ୍ଚମରେ ଦୁଇ ଜଣ ଶିକ୍ଷକ ରହିଲେ ତ ସେଇଠି କଣ କରାଯିବ? ବହୁ ଶ୍ରେଣୀ ବ୍ୟବସ୍ଥା ତ ଅଟୋମେଟିକ ହବ। ତ ଶ୍ରେଣୀ ଗୃହର ଅଭାବ, ଏଇଟା ଭୁଲ ଅଛି। ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରାଇବା, ଏଇଟା ମଧ୍ୟ ଭୁଲ ଅଛି। ଶ୍ରେଣୀ ଅନୁପାତରେ କମ ସଂଖ୍ୟକ ଶିକ୍ଷକ ଥିବାରୁ ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ଦେଖାଯାଏ। ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ କାହାର ଗୁରୁତ୍ୱ ଅଧିକ? ତ friends, teacher centered, child centered and learning centered approach, ତା ବିଷୟରେ ମୁଁ ଥିଓରି କ୍ଲାସରେ ଭିଭିଡଲି ଡିସ୍କସନ କରିଛି। ଏମସିକ୍ୟୁ ତ ବାରମ୍ବାର ଡିସ୍କସନ କରିଛି, ଏମସିକ୍ୟୁ ମକ୍ ଟେଷ୍ଟରେ ବାରମ୍ବାର ଡିସ୍କସନ କରିଛି। ତ ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷାର୍ଥୀକୁ କେନ୍ଦ୍ର କରି କରାଯାଉଛି, ମାନେ ଆପଣଙ୍କର ଏଠି ଗୁରୁତ୍ୱ କାହା ଉପରେ ରହୁଛି? ଶିଶୁ ଉପରେ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣ ବ୍ୟବସ୍ଥାରେ ଶିଶୁ ନିଜର ଜ୍ଞାନ ନିଜେ ସଂଗଠିତ କରିଥାଏ ଏବଂ ଶିକ୍ଷକ ଜଣେ ସହଯୋଗୀ ପରି ସହାୟତା କରିଥାନ୍ତି, as a facilitator. Teacher act as a facilitator. ତ ଆପଣଙ୍କର ଗୁରୁତ୍ୱ କାହା ଉପରେ ରହୁଛି? ଶିଶୁ ଉପରେ। ବଟ୍ ଶିକ୍ଷକ କୈନ୍ଦ୍ରିକରେ ଗୁରୁତ୍ୱ ଶିକ୍ଷକ ଉପରେ ଏଣ୍ଡ ଶିକ୍ଷଣ କୈନ୍ଦ୍ରିକ ଏଣ୍ଡ ଶିକ୍ଷାର୍ଥୀ କୈନ୍ଦ୍ରିକରେ ଗୁରୁତ୍ୱ ଶିଶୁ ଉପରେ। ନିରବିଚ୍ଛିନ୍ନ ଓ ସମ୍ବ୍ୟାପକ ପରୀକ୍ଷଣର ଲକ୍ଷ୍ୟ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ, ଯୋଉଟା ଆପଣଙ୍କର ସିସିଇ, ନିରନ୍ତର ଆଣ୍ଡ ସମ୍ବ୍ୟାପକ ମୂଲ୍ୟାୟନ, ତାର ଲକ୍ଷ୍ୟଟି କଣ? ଆପଣଙ୍କର ସାମଗ୍ରିକ ବିକାଶ ହବ, ଶୈକ୍ଷିକ ବିକାଶ, ଜ୍ଞାନାତ୍ମକ ବିକାଶ, ଐଚ୍ଛିକ ବିକାଶ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ପିଲାକୁ ନିରନ୍ତର ଭାବରେ ମୂଲ୍ୟାୟନ କରୁଛୁ, ତ ସାମଗ୍ରିକ ବିକାଶର ଅର୍ଥ ବ୍ୟକ୍ତିର ବୌଦ୍ଧିକ ତଥା ଅଣବୌଦ୍ଧିକ ଦିଗରେ ଉନ୍ନତି ହେବ। ଆପଣଙ୍କର ବୌଦ୍ଧିକ, ଅଣବୌଦ୍ଧିକ ବୋଥ ଆପଣଙ୍କର। ସେଥିପାଇଁ ପିଲାର ଯେହେତୁ ବୌଦ୍ଧିକ, ଅଣବୌଦ୍ଧିକ ଦୁଇଟି ଯାକର ବିକାଶ କରାଯାଉଛି, ତ ସେଥିପାଇଁ ତାର ଲକ୍ଷ୍ୟ ହଉଛି ପିଲାର ସାମଗ୍ରିକ ବିକାଶ, ହୋଲିଷ୍ଟିକ ଡେଭଲପମେଣ୍ଟ। ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ପରୀକ୍ଷଣ? ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ପରୀକ୍ଷଣ? କୌଣସି କୋର୍ସ ବା କୌଣସି ଚାକିରିରେ ପ୍ରବେଶ କରିବା ପୂର୍ବରୁ, ଗୋଟିଏ ଶ୍ରେଣୀକୁ ଯିବା ପୂର୍ବରୁ ଯେଉଁ ପରୀକ୍ଷା କରାଯାଏ, ତାକୁ ଆମେ ପ୍ରବେଶିକା ପରୀକ୍ଷା ବୋଲି କହିଥାଉ। ଯେମିତି ଆପଣ ସିଟି କି ବିଏଡ ରେ ଏଣ୍ଟ୍ରାନ୍ସ ଦବା, ଯେମିତି ପଞ୍ଚମ ଶ୍ରେଣୀର ପିଲା ଷଷ୍ଠକୁ ନବୋଦୟ ବିଦ୍ୟାଳୟ ହଉ କି ଆଦର୍ଶ ବିଦ୍ୟାଳୟକୁ ଯିବା ପୂର୍ବରୁ ଏଣ୍ଟ୍ରାନ୍ସ ଦବା, କିମ୍ବା ଆପଣ ଯୋଉ କୌଣସି ଚାକିରି ଯୋଉ କରିବେ, ସେ ପାଇଁ ଯୋଉ ଆପଣ ପରୀକ୍ଷା, ଯେମିତି ଆପଣ ଓଟିଇଟି ଦେବେ, ସବୁ ହଉଛି ଆପଣଙ୍କର ପ୍ରବେଶିକା ପରୀକ୍ଷା ବା ଯୋଉଟା ଆପଣଙ୍କର ପ୍ଲେସମେଣ୍ଟ ଇଭାଲୁଏସନ। ବଟ୍ ଆପଣଙ୍କର ଯୋଉ ସମାପ୍ତି ସୂଚକ ଦେଇଛି, କୌଣସି ଶିକ୍ଷା ବର୍ଷର ଶେଷରେ, ଏଣ୍ଡ ଅଫ the year, ବର୍ଷ ଶେଷରେ ସାର୍ଟିଫିକେଟ ପ୍ରଦାନ ନିମନ୍ତେ ଆପଣଙ୍କର ହୁଏ କଣ? ସମାପ୍ତି ସୂଚକ ମୂଲ୍ୟାୟନ, ଯୋଉଟାର ଉଦାହରଣ ହଉଛି ବାର୍ଷିକ ପରୀକ୍ଷା। ଏଣ୍ଡ ଗଠନାତ୍ମକ କଣ? ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଚାଲୁଥିବା ସମୟରେ ଗୋଟିଏ ପ୍ରସଙ୍ଗ କି ଦୁଇଟି ପ୍ରସଙ୍ଗ ସରିବା ପରେ ଯେଉଁ ମୂଲ୍ୟାୟନ କରାଯାଏ, ଆପଣଙ୍କର ଫର୍ମେଟିଭ ଇଭାଲୁଏସନ ବା ଆପଣଙ୍କର ୟୁନିଟ ଟେଷ୍ଟ। ନୈଦାନିକ କଣ? ଶିକ୍ଷଣ ଶିକ୍ଷାଦାନରେ ଯୋଉ ତ୍ରୁଟି ପିଲାର ରହୁଛି, ସେଇ ତ୍ରୁଟିଟିକୁ ଶିକ୍ଷକ ଜାଣି, ତା ତ୍ରୁଟିଟିକୁ ଜାଣିବା ପରେ ଶିକ୍ଷକ ତା ପାଇଁ ଯୋଉ ପ୍ରତିକାରମୂଳକ ବ୍ୟବସ୍ଥା କରିବେ, ସେଇ ପାଇଁ ଯୋଉ ମୂଲ୍ୟାୟନ କରନ୍ତି, ତାହା ହେଉଛି ନୈଦାନିକ ବା ଡାଇଗ୍ନୋଷ୍ଟିକ ଇଭାଲୁଏସନ। ଏଣ୍ଡ ପ୍ରବେଶିକା ପରୀକ୍ଷା ହେଉଛି ଆପଣଙ୍କର ପ୍ଲେସମେଣ୍ଟ ଇଭାଲୁଏସନ ବା ବ୍ୟବସ୍ଥାନ ମୂଲ୍ୟାୟନ। କେଉଁଟି ପରୀକ୍ଷଣର ଏକ ସାଧନ ନୁହେଁ? ପରୀକ୍ଷଣର ଗୋଟିଏ ସାଧନ ନୁହେଁ କୋଉଟା? ଦେଖନ୍ତୁ ଫ୍ରେଣ୍ଡସ୍, ଟେକ୍ନିକ୍ସ ଆଣ୍ଡ ଟୁଲ୍ସ ମୁଁ ଆପଣଙ୍କୁ ଆଗରୁ ବି ଥିଓରି କ୍ଲାସରେ ବୁଝେଇଛି। ଯୋଉମାନେ ନୂଆ ଅଛନ୍ତି, ସେମାନଙ୍କ ପାଇଁ କହି ରଖେ। ଆପଣଙ୍କର ଟେକ୍ନିକ ଆଣ୍ଡ ଟୁଲ୍ସ, ଆପଣ ଧରନ୍ତୁ ଯେତେବେଳେ ରୋଷେଇ କାମଟି କରୁଛନ୍ତି, ଯୋଉ ଉପାୟରେ ଆପଣ ରୋଷେଇ କଲେ, ଆପଣ ଆଜି ଗୋଟେ ପନିର ତରକାରୀଟେ ରାନ୍ଧିଲେ, ସେଇ ଯୋଉ ପନିର ତରକାରୀଟା ରାନ୍ଧିଲେ, ସେଇ ତରକାରୀଟି ରାନ୍ଧିବା ସମୟରେ ଯୋଉ ଉପାୟରେ ଆପଣ ରାନ୍ଧିଲେ, ସେଇଟା ହଉଛି ଆପଣଙ୍କର କୌଶଳ ବା ଟେକ୍ନିକ। ଏଣ୍ଡ ଆପଣ ସେଇ ତରକାରୀଟିକୁ ରାନ୍ଧିବା ପାଇଁ ଯୋଉ ଜିନିଷ ୟୁଜ କଲେ, ତାହା ହେଉଛି ଆପଣଙ୍କର ସାଧନ ବା ଟୁଲ୍ସ। ତ ଆପଣ ପିଲାଙ୍କୁ ପରୀକ୍ଷଣ କରିବା ପାଇଁ ଯେତେବେଳେ ଆପଣ ପରୀକ୍ଷା କରୁଛନ୍ତି, ତାହା ଆପଣଙ୍କର ଟେକ୍ନିକ। ଏଣ୍ଡ ଯେତେବେଳେ ଆପଣ କୋଶ୍ଚେନ ୟୁଜ କରୁଛନ୍ତି, କୋଶ୍ଚେନଟି ଆପଣଙ୍କର ହଉଛି ଟୁଲ୍ସ ବା ସାଧନ। ଯେତେବେଳେ ଆପଣ ପିଲାକୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରୀକ୍ଷଣ କରୁଛନ୍ତି, ପର୍ଯ୍ୟବେକ୍ଷଣଟି ଆପଣଙ୍କର ଟେକ୍ନିକ ବା ଆପଣଙ୍କର ତାକୁ କୌଶଳ କହିବା। ଏଣ୍ଡ ଆପଣଙ୍କର ଚେକଲିଷ୍ଟ ହେଲା କି ଆପଣଙ୍କର ରେଟିଂ ସ୍କେଲ ହେଲା କି ଆପଣ ଯୋଉ ତନଖି ତାଲିକା ୟୁଜ କଲେ, ଘଟଣାବଳୀ ବିବରଣୀ ୟୁଜ କଲେ, ଏଗୁଡିକ ସବୁ ହଉଛି ସାଧନ ବା ଟୁଲ୍ସ। ତ ଆପଣଙ୍କର ଏଠି ତନଖି ତାଲିକା, ନିର୍ଦ୍ଧାରଣ ମାପନୀ, ଗୃହ କାର୍ଯ୍ୟ, ଏଗୁଡିକ ସବୁ ଆପଣ ଟୁଲ୍ସ ଭାବେ ୟୁଜ କରିପାରିବେ। ବଟ୍ ପ୍ରୋଗ୍ରେସ କାର୍ଡଟି ହଉଛି ପିଲାର ଯୋଉ ପ୍ରଗତି ହୋଇଛି, ତାକୁ ଆପଣ ଲିପିବଦ୍ଧ କରିଥାନ୍ତି ପ୍ରୋଗ୍ରେସ କାର୍ଡରେ। କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ? ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ। ଶିକ୍ଷାଦାନ ଶିକ୍ଷଣକୁ ଆନନ୍ଦଦାୟକ କରିବା ଶିକ୍ଷଣ ସାମଗ୍ରୀ ସମ୍ପର୍କିତ। ଶିକ୍ଷଣ ପାଇଁ ଅଭିପ୍ରେରଣା ଜାଗ୍ରତ ହୁଏ ପିଲାଙ୍କ ଭିତରେ। ପିଲାଙ୍କୁ ଆମେ ପାଠ ପଢା ପାଇଁ ମୋଟିଭେଟ କରୁ। କୋଉ ପିଲା କୋଉ ପରିବେଶରୁ ଆସିଥିବ, ତ ତାକୁ ଆମେ ଟିଏଲଏମ ଦ୍ଵାରା ପାଠ ପାଇଁ ମୋଟିଭେଟ କରୁ। ଟିଏଲଏମ ଦବା ଦ୍ଵାରା ପିଲାଙ୍କର ବାସ୍ତବ ଧାରଣା ଆସେ। ବଟ୍ ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ। ତ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଆମେ ଅତି ହ୍ୟୁଜ ଆମାଉଣ୍ଟରେ ୟୁଜ କରିବା ଦ୍ୱାରା, ଅଧିକ ପିଲାଙ୍କୁ ସେଥିରେ ନିୟୋଜିତ କରିବା ଦ୍ୱାରା ଆମେ ଯୋଉ ଟାଇମ ଲିମିଟରେ ବିଷୟବସ୍ତୁକୁ ସମାପ୍ତ କରିବା ଭାବିଥାଉ, ହୁଏତ ନିର୍ଦ୍ଧାରିତ ସମୟରେ ତାହା ସମାପ୍ତ ହେଇ ନପାରେ। ତ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ, ବି ପଏଣ୍ଟଟି। ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ତ ଆପଣଙ୍କର ସେ କଣ କହୁଛି? ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ, ବୋଥ କଥା କହୁଛି। ତ ସେଥିରେ ଆପଣଙ୍କର କଣ ହବ? ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପଦ୍ଧତିରେ ଆପଣ ପାଠ୍ୟ, ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତାକୁ ଆପଣ ମାପିଥାନ୍ତି। ଶିଶୁର ବୌଦ୍ଧିକ, ଅଣବୌଦ୍ଧିକ ଦିଗର ବିକାଶକୁ ଆପଣ ମାପିଥାନ୍ତି। ସାମଗ୍ରିକ ଶବ୍ଦକୁ ଆପଣଙ୍କର ଏ ଯୋଉ ସାମଗ୍ରିକ ବିକାଶକୁ ସମ୍ବ୍ୟାପକ ମଧ୍ୟ କୁହାଯାଏ। ତ ଏଠି ଆପଣଙ୍କର ହବ ସମ୍ବ୍ୟାପକ ମୂଲ୍ୟାୟନ। ତ ପାଠ୍ୟ ସହପାଠ୍ୟ ଦୁଇଟି ସଫଳତାକୁ ଯୋଉ ଆମେ ପରିମାପନ କରିବା, ତାହା ପିଲାଙ୍କର ଆମେ କୋଉ ପଟେ କରିବା? ଆମେ କରିବା ଆପଣଙ୍କର ସମ୍ବ୍ୟାପକ ପଦ୍ଧତି ମାଧ୍ୟମରେ, ସମ୍ବ୍ୟାପକ ମୂଲ୍ୟାୟନ ମାଧ୍ୟମରେ। UDL ର full form, very very important question. ଆପଣଙ୍କର ଲାଷ୍ଟ 2 ଇୟର ହେଲା ଏକ୍ଜାମରେ ଆସୁଛି, ତ ଆପଣଙ୍କର ମଧ୍ୟ ଆସିବାର ଚାନ୍ସେସ୍ ଅଛି, ତ ଭଲ ଭାବେ ମନେ ରଖିବେ। UDL ତାର ଫୁଲ ଫର୍ମଟି ଆପଣଙ୍କର କଣ? Universal demand for learning and ଆପଣଙ୍କର universal design for leadership, uniform design for learning, universal design for learning. ତ ଆପଣଙ୍କର ୟୁନିଭର୍ସାଲ ଡିଜାଇନ ଫର ଲର୍ଣ୍ଣିଂ UDL ର ଫୁଲ ଫର୍ମ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଫୁଲ ଫର୍ମ ରିଲେଟେଡ ଗୋଟିଏ କ୍ୱେଶ୍ଚେନ ତ ନିଶ୍ଚୟ ଆସିବ, ନୋ ଡାଉଟ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ ଭାବେ ଦର୍ଶାଉ ନାହିଁ? ଶିକ୍ଷଣର ଯୋଉ ସ୍ୱରୂପ ରହିଛି, ତାକୁ ଏଠି ଦର୍ଶାଉ ନାହିଁ କୋଉଟା ଦେଖିବା। ଶିକ୍ଷଣ ଉଦ୍ଦେଶ୍ୟ ଅଭିମୁଖୀ କାର୍ଯ୍ୟ କରେ, ଠିକ ଅଛି। ଶିକ୍ଷଣ ହଉଛି ସାର୍ବଜନୀନ, ଠିକ ଅଛି। ଶିକ୍ଷଣ ହେଉଛି ଉପଯୋଜନ, education is adjustment and adjustment is education. ଯାହା ପାଖରେ ଶିକ୍ଷା ଅଛି, ସେ ଆଡଜଷ୍ଟମେଣ୍ଟ କରିପାରିବ। ତ ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା, ଏଇଟା ଆପଣଙ୍କର ଭୁଲ ଅଛି। ଶିକ୍ଷଣ କଣ ଗୋଟେ ଘୋଷା ପଦ୍ଧତି କି? ଆଦୌ ବି ନୁହେଁ। ତ ଆପଣଙ୍କର ଏଠି ଯୋଉ ଦେଲା, ଯୋଉ ଏଇ ପଏଣ୍ଟଟି, ଏହା ଘୋଷା ବିଦ୍ୟାକୁ ଆପଣଙ୍କର ପ୍ରତିଫଳିତ କରୁଛି। ତ ଶିକ୍ଷଣ କେବେ ବି ଘୋଷା ବିଦ୍ୟାକୁ ଆପଣଙ୍କର ପୃଷ୍ଟି ଦେଇନଥାଏ। ଶିକ୍ଷଣ ସର୍ବଦା କାର୍ଯ୍ୟ ମାଧ୍ୟମରେ ଏଣ୍ଡ ଅନୁଭୂତି ଜନିତ ଶିକ୍ଷାକୁ ପ୍ରୋତ୍ସାହିତ କରେ। ଶିକ୍ଷଣ ସବୁବେଳେ ଆପଣଙ୍କର କାର୍ଯ୍ୟ ମାଧ୍ୟମରେ ଏଣ୍ଡ ଅନୁଭୂତି ମାଧ୍ୟମରେ ଶିକ୍ଷାକୁ ପ୍ରୋତ୍ସାହିତ କରିଥାଏ। ତ ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା, ଏଇଟା ଆପଣଙ୍କର ଭୁଲ ଅଛି। ଶିକ୍ଷାର୍ଥୀ ମାନଙ୍କ ଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାର ପାଠ୍ୟକ୍ରମକୁ ଆପଣେଇବାକୁ ହବ? ଶିକ୍ଷାର୍ଥୀ ମାନଙ୍କର ଭିନ୍ନତାକୁ ଦୃଷ୍ଟିରେ ରଖି ଏବେ ଆପଣଙ୍କର କୋଉଟାକୁ ଆପଣେଇଛନ୍ତି? ଅନ୍ତର୍ନିବେଶୀ ପାଠ୍ୟକ୍ରମ, ଇନକ୍ଲୁସିଭ ଏଜୁକେସନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଧାବୀ ଶିକ୍ଷାର୍ଥୀ ମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ଦେଖୁଛନ୍ତି ଫ୍ରେଣ୍ଡସ୍, ଏତିକି କ୍ୱେଶ୍ଚନ ଭିତରେ କେତେ ନୁହେଁ ଟାଇପରେ ଆସିଲାଣି। ତ ତ୍ୱରାନ୍ୱିତ ଶିକ୍ଷା, ଏହା ତ ମେଧାବୀ ପାଇଁ ନିଶ୍ଚୟ ଆବଶ୍ୟକ। ସମୃଦ୍ଧିମୂଳକ କାର୍ଯ୍ୟ ମଧ୍ୟ ଆବଶ୍ୟକ। ସମର୍ଥ ଦଳ ଗଠନ, ବଟ୍ କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ, ଏଇଟା ଅନଗ୍ରସର ପିଲାଙ୍କ ପାଇଁ ଆବଶ୍ୟକ। ଛୋଟ ଛୋଟ ଦଳ କରିକି ପଢେଇଲେ ପିଲା ଭଲ ଭାବେ ବୁଝିବ। ବଟ୍ ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ କିଛି ଆବଶ୍ୟକତା ନଥାଏ। ପାମରଙ୍କ ମତ ଅନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ପାମରଙ୍କ ମତାନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ତ ଆପଣଙ୍କର ପାମରଙ୍କ ମତ ଅନୁସାରେ ପରିପକ୍ୱତା କାରଣରୁ ଆଚରଣଗତ ପରିବର୍ତ୍ତନ ଘଟିଥାଏ। ତ ପରିପକ୍ୱତା ହଉଛି ଆପଣଙ୍କର କଣ? ମେଚୁରିଟି। ତ ବିକାଶ ବା ପୂର୍ଣ୍ଣତା। ପାମରଙ୍କ ମତ ଅନୁସାରେ ଶିଶୁଙ୍କ ଠାରେ ବିକାଶ ବା ପୂର୍ଣ୍ଣତା ବା ଯୋଉଟା ଆପଣଙ୍କର ପରିପକ୍ୱତା ବୋଲି କୁହନ୍ତି, ସେଇ ଅନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ ହେଇଥାଏ। ଜନ୍ମ ପୂର୍ବାବସ୍ଥା ବା ପୂର୍ବ ନାଟାଲ ପର୍ଯ୍ୟାୟର ହାରାହାରି ସମୟ ଅବଧି କେତେ? ପ୍ରି ନାଟାଲ ପିରିୟଡ କହୁଥିଲି କି ନାହିଁ ଟିକେ ଆଗରୁ? ତ ଆପଣଙ୍କର 280 ଦିନ, 280 ଦିନ ଆପଣଙ୍କର ହଉଛି ପ୍ରି ନାଟାଲ ପିରିୟଡ। ନେକ୍ସଟ ଦେଖିବା। ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ ଏଇ ଯୋଉ ମତ ଗୁଡ଼ିକ ଦେଇଛି, ଏଇ ସବୁ ଗୁଡ଼ିକ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ ମତ, ବଟ୍ ଏଇ ମତ ଗୁଡ଼ିକ କୋଉଟା ଶିକ୍ଷାର୍ଥୀ କୈନ୍ଦ୍ରିକ ପାଇଁ ଲାଭଜନକ ନୁହେଁ ଦେଖିବା। ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ। ଯେହେତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିଟି ବହୁତ ଟାଇମ କନଜ୍ୟୁମିଂ ହେଇଥାଏ, ଏହା ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ପାଇଁ ଲାଭଜନକ ନୁହେଁ। ଏ ତିନୋଟି ଯାକ ଶିକ୍ଷାର୍ଥୀ କୈନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର୍ଡ ପାଇଁ ଲାଭଜନକ, ବଟ୍ ଏଟି ନୁହେଁ। କୋହଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? କୋହଲର ବିକାଶ ସିଦ୍ଧାନ୍ତ, ଅଭିପ୍ରେରଣା ସିଦ୍ଧାନ୍ତ, ବ୍ୟକ୍ତିତ୍ୱ ସିଦ୍ଧାନ୍ତ, ଶିକ୍ଷଣ ସିଦ୍ଧାନ୍ତ। ତ କୋହଲର କେଉଁ ସିଦ୍ଧାନ୍ତ ଦେଇଥିଲେ? ଶିକ୍ଷଣ ଉପରେ ଦେଇଥିଲେ କି ନାହିଁ? କୋହଲର ଶିକ୍ଷଣ ସିଦ୍ଧାନ୍ତ ସହ ଜଡ଼ିତ। ସେ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରତିଷ୍ଠାତା ଆଣ୍ଡ ସେ ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ। ତ ତାଙ୍କୁ ଜଣେ ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ ବୋଲି କୁହାଯାଏ। କ୍ୱେଶ୍ଚେନ୍ ଆସେ, Gestalt psychologist, who is Gestalt psychologist? Kohler. ତ କୋହଲର ଶିକ୍ଷଣ ସିଦ୍ଧାନ୍ତ ସହ ଜଡ଼ିତ, theory of learning, theory of learning, ଶିକ୍ଷଣ ସିଦ୍ଧାନ୍ତ। ନେକ୍ସଟ ଦେଖିବା, ଗେଷ୍ଟାଲ୍ଟ ମନୋବିଜ୍ଞାନୀ ମାନେ କେଉଁ ପ୍ରକାର ଶିକ୍ଷଣ ପ୍ରଚଳନ କରିଥିଲେ? ଗେଷ୍ଟାଲ୍ଟ ମନୋବିଜ୍ଞାନୀ ମାନେ ଆପଣଙ୍କର ପର୍ଯ୍ୟବେକ୍ଷଣ, ଅନ୍ତର୍ଦୃଷ୍ଟି, ଅନୁକରଣ, ପ୍ରଯତ୍ନ ପ୍ରମାଦ। ତ ଗେଷ୍ଟାଲ୍ଟ ମନୋବିଜ୍ଞାନୀଙ୍କ କଥା ଆସିବାରୁ ଆମେ କାହା କଥା ଡିସ୍କସନ କଲେ? କୋହଲରଙ୍କ କଥା। ତ କୋହଲରଙ୍କର କଣ? ଅନ୍ତର୍ଦୃଷ୍ଟି ମୂଳକ। କୋହଲର ହଉଛନ୍ତି ଗେଷ୍ଟାଲ୍ଟ ମନୋବିଜ୍ଞାନୀ ମାନଙ୍କ ମଧ୍ୟରେ ଅନ୍ୟତମ। ସେମାନେ ଅନ୍ତର୍ଦୃଷ୍ଟି ମୂଳକ ଶିକ୍ଷଣ ଉପରେ ବ୍ୟବସ୍ଥା ପ୍ରଚଳନ କରିଥିଲେ। କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ମୂଲ୍ୟାୟନ କରିବା ବା ମୂଲ୍ୟ ନିର୍ଦ୍ଧାରଣ କରିବାର ଉଦ୍ଦେଶ୍ୟ ନୁହେଁ। ଶିକ୍ଷଣ ଅଭିଜ୍ଞତା ପ୍ରସ୍ତୁତ କରିବା, ଏଇଟା ଉଦ୍ଦେଶ୍ୟ ଅଛି ମୂଲ୍ୟାୟନର। ଶିକ୍ଷାର୍ଥୀ ମାନଙ୍କ ନିରୀକ୍ଷଣ କରିବା, ପ୍ରଗତିକୁ ନିରୀକ୍ଷଣ କଲେ ତ ଯାଇକି ଆମେ ତାଙ୍କର ଦେଇପାରିବା ସେମାନଙ୍କୁ। ତ ଶିକ୍ଷାର୍ଥୀ ମାନଙ୍କୁ ର୍ୟାଙ୍କ ପ୍ରଦାନ କରିବା, ଏଇଟା ଆପଣଙ୍କର ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ। ଶିଶୁର କେଉଁ ବୟସରେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ ହୋଇଥାଏ? ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଶିଶୁ 1 ବର୍ଷରୁ 2 ବର୍ଷ ମଧ୍ୟରେ ତାର ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆସିଥାଏ। ସିଏ ଯେତେବେଳେ ଆପଣ ତା ହାତରୁ ବଲଟି ନେଇଯିବେ, ସିଏ ଆପଣଙ୍କ ଚାରିପଟେ ଘୁରିକି ଖୋଜିବ। ତ ଏଇଟା ଆପଣଙ୍କର 2025ରେ କଣ କଲା? ଆପଣଙ୍କର 12 ମାସରୁ 24 ମାସ ଆସିଥିଲା। ତ ସେଠି ବହୁତ ଜଣ କନଫ୍ୟୁଜ ହେଇଥିଲେ। ତ ଆପଣମାନେ ଆଦୌ ବି କନଫ୍ୟୁଜ ହେବେନି। ତ ଏଠି ଦେଇଛି 1 ମାସ, ଏଇଟା ଭୁଲ ଅଛି। 8 ମାସ ଭୁଲ ଅଛି। 4 ମାସ ମଧ୍ୟ ଭୁଲ ଅଛି। ତ ଶିଶୁ ହାରାହାରି 12 ମାସରୁ, 12 ମାସ ବା ଗୋଟେ ବର୍ଷରୁ 2 ବର୍ଷ ମଧ୍ୟରେ ଆପଣଙ୍କର ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ କରିଥାଏ। ତ ହାରାହାରି 12 ମାସରୁ। ପିଆଜେଟଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ପିଲାମାନେ କେଉଁ ପ୍ରକାର ଚିନ୍ତାଧାରା ପ୍ରଦର୍ଶନ କରନ୍ତି? 7ରୁ 11, କୋଉଠି କୋଉଠି 6ରୁ 11 ମଧ୍ୟ ଦେଇଛି ଫ୍ରେଣ୍ଡସ୍। ତ ପିଲାମାନେ 7ରୁ 11 ବା 6ରୁ 11 ମଧ୍ୟରେ କଣ ହେଇଥାଏ ନା ସେମାନେ ମୂର୍ତ୍ତ ଧାରଣାରେ ଶିଖନ୍ତି, ଆପଣଙ୍କର ବାସ୍ତବ ଜିନିଷ ମାଧ୍ୟମରେ ଶିଖନ୍ତି, ଟିଏଲଏମ୍ ମାଧ୍ୟମରେ ଶିଖନ୍ତି। ବଟ୍ 11 ବର୍ଷ ପରେ 12 ବର୍ଷ ବେଳକୁ ସେମାନେ ଅମୂର୍ତ୍ତ ଧାରଣାରେ ଶିକ୍ଷା ଗ୍ରହଣ କରିଥାଇ ପାରନ୍ତି। ତ ୟାକୁ କଣ କୁହାଯାଏ? ଏଇ ଯୋଉ କଥାଟିକୁ କୁହାଯାଏ ଆପଣଙ୍କର ଆରୋହୀ ଚିନ୍ତାଧାରା। କଣ କୁହାଯାଏ ନା ଇଣ୍ଡକ୍ଟିଭ ଟାଇପ ଅଫ ଥଟ୍, ଆରୋହୀ ଚିନ୍ତାଧାରା। ବାସ୍ତବ ଜିନିଷରୁ, ମୂର୍ତ୍ତରୁ ଅମୂର୍ତ୍ତକୁ ଯିବା। ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷା ଲାଭ କରିବା ଉଚିତ? ପ୍ରାଥମିକ ଶିକ୍ଷାରେ ପିଲାଟି କୋଉ ଭାଷାରେ? ସରକାରୀ, ବିଦେଶୀ, ଶିକ୍ଷକଙ୍କ ଭାଷା, ମାତୃଭାଷା। ମାତୃଭାଷାରେ। କେଉଁଟି ଭାବ ପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଭାବ ପ୍ରବଣ କ୍ଷେତ୍ରରେ ଦେଖନ୍ତୁ, ଭାବ ପ୍ରବଣ କଥା କହୁଛି, ଏଫେକ୍ଟିଭ ଡୋମେନ କଥା କହୁଛି। ତ ଆପଣଙ୍କର ମନୋଭାବ, ମୂଲ୍ୟ, ଭାବନା ଏଗୁଡ଼ିକ ଭାବ ପ୍ରବଣରେ ଯିବ। ବଟ୍ ଶାରୀରିକ ଦକ୍ଷତା ବା ଯୋଉଟା ଆପଣଙ୍କର ଫିଜିକାଲ ସ୍କିଲଟି, ତାହା ଭାବ ପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ। ଏହା ମନ ସଞ୍ଚାଳକ ପରିସର ଇନ୍ଦ୍ରିୟାନୁଜ୍ଞାନ ଓ ପେଶୀୟ କ୍ରିୟାକଳାପ ସହିତ ସମ୍ପୃକ୍ତ। ଶାରୀରିକ ଦକ୍ଷତାଟି ସବୁବେଳେ ପେଶୀୟ କ୍ରିୟାକଳାପ ବା ଯୋଉଟା ମୋଟର ସ୍କିଲ୍, ଫିଜିକାଲ ଡେଭଲପମେଣ୍ଟ ଆପଣଙ୍କର ମୋଟର ସ୍କିଲ୍ ସହିତ ସମ୍ପୃକ୍ତ। ତ ଆପଣଙ୍କର ଏଠି ହବ ଶାରୀରିକ ଦକ୍ଷତା। କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ମୂଲ୍ୟ ନିର୍ଦ୍ଧାରଣର କୌଶଳ ନୁହେଁ। ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ମୌଳିକ ପ୍ରଶ୍ନ ପଚାରିବା, ଏଗୁଡ଼ିକ ଦ୍ୱାରା ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ବଟ୍ ଆପଣଙ୍କର ପ୍ରାଥମିକ ମୂଲ୍ୟାୟନ ବା ଯୋଉଟା ଆପଣଙ୍କର ବେସଲାଇନ ଆସେସମେଣ୍ଟ, ପ୍ରାଥମିକ ମୂଲ୍ୟାୟନରୁ ମୂଲ୍ୟ ନିର୍ଦ୍ଧାରଣ କରିହୁଏ ନାହିଁ। ଆପଣ ପ୍ରାଥମିକ ମୂଲ୍ୟାୟନରୁ ଜାଣିପାରିବେ ଯେ ପିଲାର ସ୍ତରଟି କିପରି ଅଛି, ବଟ୍ ଆପଣ ତାକୁ ମୂଲ୍ୟାୟନ କରିପାରିବେ ନାହିଁ। ନେକ୍ସଟ ଦେଖିବା। କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମ ପ୍ରତିଫଳନ ଓ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଥିଓରି କ୍ଲାସରେ କହିଥିଲି, ସଂଗ୍ରହ କଥା ଯୋଉଠି ଥିବ ମାନେ ଆପଣଙ୍କର ସେଠି ପୋର୍ଟଫୋଲିଓ ହବ। ପୋର୍ଟଫୋଲିଓରେ ପିଲାମାନେ ବିଭିନ୍ନ ଚିତ୍ର ହେଲା କି ବିଭିନ୍ନ ପ୍ରକାର ବସ୍ତୁ ହେଲା କି ଆପଣଙ୍କର ପୁରୁଣା ମୁଦ୍ରା ହେଲା, ଏଗୁଡ଼ିକ ସବୁ ସଂଗ୍ରହ କରିଥାନ୍ତି। ତ ତାକୁ ସଂଗ୍ରହ କରି ପ୍ରଦର୍ଶନ କରିଥାନ୍ତି, ଯାହାକି ଶିକ୍ଷକଙ୍କ ଦ୍ୱାରା କି ତାଙ୍କର ସହପାଠୀ ଦ୍ୱାରା କିମ୍ବା ସ୍ୱମୂଲ୍ୟାୟନ ମାଧ୍ୟମରେ ମୂଲ୍ୟାୟନ କରାଯାଇଥାଏ। ପୋର୍ଟଫୋଲିଓ କୁହନ୍ତି। ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଅଧିକ ଗୁରୁତ୍ୱ। ଜ୍ଞାନ ସଂଗଠନ ପ୍ରାୟତଃ ଅନୁସରଣ କରାଯାଏ। ଏଇଟା ଆପଣଙ୍କର ଶିକ୍ଷକ କୈନ୍ଦ୍ରିକରେ ହୁଏ ନାହିଁ, ଶିକ୍ଷାର୍ଥୀ କୈନ୍ଦ୍ରିକରେ ହୁଏ। ଶିକ୍ଷଣ କୈନ୍ଦ୍ରିକକୁ ଗୁରୁତ୍ୱ ଦିଆଯାଏ ନାହିଁ। ଶିକ୍ଷକ ଯୋଉ ଉଦ୍ଦେଶ୍ୟ ନେଇକି ଆସିଥାନ୍ତି, ଲେକ୍ଚର ମେଥଡରେ ପଢାନ୍ତି, ପଳାନ୍ତି। ଶିକ୍ଷାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ। ଶିକ୍ଷକମାନେ ଶିକ୍ଷଣ ଶୈଳୀର ନେତୃତ୍ୱ ନେଇଥାନ୍ତି। ଏହା ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଅଧିକ ଗୁରୁତ୍ୱ। ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ସତ୍ୟ? ଦକ୍ଷତା ଭିତ୍ତିକ ଶିକ୍ଷା, ଘୋଷା ପଦ୍ଧତି ଉପରେ ଗୁରୁତ୍ୱ, ଏଇଟା ଦକ୍ଷତା ଭିତ୍ତିକରେ ନୁହଁ। ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ। ଦକ୍ଷତା ଭିତ୍ତିକ ଶିକ୍ଷାରେ ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ ଦିଆଯାଇଥାଏ। ଏହା ଶିଶୁଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ପ୍ରୋତ୍ସାହନ ଦିଏ। ତ ଦକ୍ଷତା ଭିତ୍ତିକ ଶିକ୍ଷା ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ ଦେଇଥାଏ। ଟିଏଲଏମ୍ ବ୍ୟବହାର ବାବଦକୁ କେଉଁ ଉକ୍ତିଟି ଠିକ ନୁହେଁ? ଯୋଉ ଟିଏଲଏମ୍ ବ୍ୟବହାର ଆପଣ କରିବେ, ସେଥିରେ କୋଉ ଉକ୍ତିଟି ଆପଣଙ୍କର ଠିକ ନୁହେଁ? ସକ୍ରିୟ ଶିକ୍ଷାର୍ଥୀଙ୍କୁ ସକ୍ରିୟ କରେ, ଠିକ ଅଛି। ଏହା ସମସ୍ୟା ସମାଧାନ ପାଇଁ ଚ୍ୟାଲେଞ୍ଜ ପ୍ରଦାନ କରେ, ଠିକ ଅଛି। ଏହା ଶିକ୍ଷାର୍ଥୀଙ୍କ ଅତ୍ୟଧିକ ନିୟୋଜନ ହେତୁ ଆଗ୍ରହ ହ୍ରାସ କରେ, ଏଇଟା ଆପଣଙ୍କର ଠିକ ନୁହେଁ। ଶିକ୍ଷାର୍ଥୀଙ୍କୁ ଆପଣ ଯେତେ ଟିଏଲଏମ୍ ଦେଲେ ମଧ୍ୟ ତାଙ୍କର ଆଗ୍ରହ ହ୍ରାସ ହେବ ନାହିଁ। ତ ଏହା ଟିଏଲଏମ୍ ବ୍ୟବହାର ବାବଦକୁ ଏହି ଉକ୍ତିଟି ଠିକ ନୁହେଁ। ସାଧାରଣ ଶିକ୍ଷା ପରିପ୍ରେକ୍ଷୀରେ ଅନ୍ତର୍ନିବେଶୀକରଣ କହିଲେ କଣ ବୁଝାଯାଏ? ଅନ୍ତର୍ନିବେଶୀକରଣ, ଯୋଉଟା ଇନକ୍ଲୁସିଭ ଏଜୁକେସନ କହିଲେ କଣ ବୁଝ? କେବଳ ଏସଟି ଏସସିଙ୍କୁ ଅନ୍ତର୍ଭୁକ୍ତ କରିବା ନା, କେବଳ ନୁହଁ। କେବଳ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପ୍ରତି ସହାନୁଭୂତି। ଯେହେତୁ ଏଠି କେବଳ ଦେଇଛି, କେବଳ ଏସସି ଏସଟି ନୁହେଁ କି କେବଳ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପିଲା ନୁହେଁ, ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରିବା। ସେ ଏସସି ଏସଟି ପିଲା ହୁଅନ୍ତୁ, ଦୁର୍ବଳ ଛାତ୍ରଛାତ୍ରୀ ହୁଅନ୍ତୁ, ଦିବ୍ୟାଙ୍ଗ ପିଲା ହୁଅନ୍ତୁ, ଯୋଉ ପିଲା ବି ହୁଅନ୍ତୁ କି ଗାର୍ଲ ଚାଇଲ୍ଡ ହୁଅନ୍ତୁ, ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରେଇବା ଅନ୍ତର୍ନିବେଶୀକରଣ ବା ଇନକ୍ଲୁସିଭ ଏଜୁକେସନର ଲକ୍ଷ୍ୟ। ଶିକ୍ଷଣ ପ୍ରକ୍ରିୟାରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ ପ୍ରତିପାଦନ କରିଥିଲେ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଇଏଲ ଥର୍ନଡାଇକ୍ ପ୍ରତିପାଦନ କରିଥିଲେ, ପ୍ରଥମେ ବିରାଡ଼ି, ଦ୍ୱିତୀୟରେ ମୂଷା ଉପରେ ପରୀକ୍ଷା କରି। ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? କିଏ ଅଧିକାରୀ ବ୍ଲକ ସ୍ତରରେ? ବ୍ଲକ ସ୍ତରରେ ବିଇଓ, ବ୍ଲକ ଏଜୁକେସନ ଅଫିସର।
ତ ଆପଣଙ୍କର ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି ନା ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀ, ବିଇଓ। ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କୁହାଯାଏ? ସବୁଠୁ ଇମ୍ପୋର୍ଟାଣ୍ଟ ଆସିଲା। ଏବେ ଆସୁଛି ଏହାରି ଉପରେ ବେଶୀ question. Assessment of learning, assessment for learning, assessment as learning. ତ ଆପଣଙ୍କର assessment for learning, assessment for ଅଛି ତ ଆପଣଙ୍କର ଲର୍ଣ୍ଣିଂ ପାଇଁ ଆକଳନ, ଫର ରୁ formative. Assessment of learning, learning ର ଆକଳନ, ସେଟା ହଉଛି ସମେଟିଭ। ଏଣ୍ଡ ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ ହଉଛି ଆପଣଙ୍କର assessment as learning. Assessment as learning, ଏହାକୁ ଶିକ୍ଷଣ ଭାବେ ମୂଲ୍ୟାୟନ କୁହାଯାଏ। ଶିକ୍ଷଣ ଓ ମୂଲ୍ୟାୟନ ଏକା ସାଙ୍ଗରେ ଚାଲିଥାଏ। ଶିକ୍ଷା ଦାନ ଚାଲିଥାଏ, ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ଚାଲିଥାଏ। ୟାକୁ କୁହନ୍ତି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ଲେଖିନେବେ ଫ୍ରେଣ୍ଡସ୍, କ୍ୱେଶ୍ଚେନ୍ ଆସେ, ଆସେସମେଣ୍ଟ ଫର ଲର୍ଣ୍ଣିଂ କାହାକୁ କୁହନ୍ତି? ଫର୍ମେଟିଭ ଆସେସମେଣ୍ଟକୁ। ମନେ ରଖିବା ପାଇଁ ଇଜି, ମୁଁ ବୁଝେଇଦେଲି। ଆସେସମେଣ୍ଟ ଫର ଲର୍ଣ୍ଣିଂ ମାନେ formative, assessment of learning summative and assessment as learning. Assessment as learning ହଉଛି ଶିକ୍ଷଣ ଓ ମୂଲ୍ୟାୟନ ଏକା ସାଙ୍ଗରେ ଚାଲିଥାଏ, ଯୋଉଟା ଆପଣଙ୍କର ପିର ଲର୍ଣ୍ଣିଂ ହେଇପାରେ, ସ୍ୱମୂଲ୍ୟାୟନ ହେଇପାରେ, ପିଲା ପଢିବା ମଧ୍ୟରେ ନିଜକୁ ନିଜ ମୂଲ୍ୟାୟନ କରିବା, ସହପାଠୀ ମୂଲ୍ୟାୟନ କରିବା। ଏହା ହେଉଛି ଆପଣଙ୍କର ଶିକ୍ଷଣ ଓ ମୂଲ୍ୟାୟନ ଏକା ସାଙ୍ଗରେ ଚାଲେ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ଶୈଶବାବସ୍ଥାରେ ହାରାହାରି ବୟସ କେତେ? ଶୈଶବାବସ୍ଥାରେ ପିଲାଟିର ହାରାହାରି ବୟସ ଜନ୍ମରୁ 2 ବର୍ଷ। 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି ଥିଲେ ଆପଣଙ୍କର ଦୁର୍ଗାବାଇ ଦେଶମୁଖ। ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଉଛି? ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ 21ଟି ଭାଷାରେ ଶିକ୍ଷା ଦିଆଯାଉଛି। କେଉଁଟି ନିରନ୍ତର ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? ନିରନ୍ତର ସାମଗ୍ରିକ ମୂଲ୍ୟାୟନର ବୈଶିଷ୍ଟ୍ୟ: ଅଧିକ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୋଇଥାଏ, ଏଇଟା ଭୁଲ ଅଛି। ଏହା ପରୀକ୍ଷା ଭୟ କମେଇବାରେ ସାହାଯ୍ୟ କରେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ? ଶ୍ରବଣ ବାଧିତ ପିଲାଙ୍କୁ ଶ୍ରେଣୀରେ ଝରକା ନିକଟରେ ବସେଇବା, ଭୁଲ ଅଛି। ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ଯେହେତୁ ସେମାନେ ଶ୍ରବଣ ବାଧିତ, ତାଙ୍କ ସହିତ ସାଙ୍କେତିକ ଭାଷା ଶିଖିକି କଥାବାର୍ତ୍ତା କରିବା ଆବଶ୍ୟକ। ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କଣ କରିପାରିବ, ତାହାର ସୂଚନା କେଉଁ ପରୀକ୍ଷାରୁ ମିଳେ? ତ ଫ୍ରେଣ୍ଡସ୍, ଆପଣଙ୍କର ଉପଲବ୍ଧି ପରୀକ୍ଷଣ ଆଣ୍ଡ ଅଭିଯୋଗ୍ୟତା ପରୀକ୍ଷଣ ମୁଁ ଭଲ ଭାବେ ବୁଝେଇଥିଲି ଫ୍ରେଣ୍ଡସ୍ ଇଭାଲୁଏସନ କ୍ଲାସରେ। ତ ଆପଣଙ୍କର ଅଭିଯୋଗ୍ୟତା ପରୀକ୍ଷଣ ଯୋଉଟା ରହୁଛି, ତାହା ହେଉଛି ଆପଣଙ୍କର ଆପ୍ଟିଚ୍ୟୁଡ ଟେଷ୍ଟ। ତ ଏଇ ଟେଷ୍ଟ ଅଭିଯୋଗ୍ୟତା, ତାର ଅନ୍ୟ ଗୋଟେ ନାମ ଅଛି ଅଭିକ୍ଷମତା। ତ ଏଇ ଅଭିଯୋଗ୍ୟତା ବା ଅଭିକ୍ଷମତା ପରୀକ୍ଷଣ କଣ ନା, ଗୋଟିଏ ପିଲାର ଗଣିତ ବିଜ୍ଞାନରେ ଭଲ ସିଏ କରୁଛି ମାନେ ଭବିଷ୍ୟତରେ ସିଏ ଜଣେ ଡକ୍ଟର କି ଇଞ୍ଜିନିୟର ହବାର ଯୋଉ ସୂଚନା ଆମକୁ ଏଇ ଅଭିଯୋଗ୍ୟତା ପରୀକ୍ଷଣରୁ ମିଳିଥାଏ। ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କଣ କରିପାରିବ, ତାହାର ସୂଚନା ଆମକୁ ଅଭିଯୋଗ୍ୟତା ପରୀକ୍ଷଣରୁ ମିଳେ। ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଅଛି? ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ ଏଜୁକେସନ। ନେକ୍ସଟ ଦେଖିବା, ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯୋଉଟା କେଜିବିଭି, ସ୍ଥାପନ କରାଯାଇଥିଲା? କେବେ? ଜୁଲାଇ 2004। ଜୁଲାଇ 2004। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍।
ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ପିଲାର ବୃଦ୍ଧି ପାଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ପିଲାଟି ବର୍ଗୀକରଣ ଯୋଉ କରିବ, ଆପଣ ତାକୁ ଗୃହପାଳିତ ପଶୁ ଓ ବନ୍ୟ ପଶୁର ନାମ ଦେବେ, ସିଏ ତାକୁ ଅଲଗା କରିବ, କିମ୍ବା ତାକୁ ଆପଣ ଲାଲ ଫୁଲ, ଗୋଲାପୀ ଫୁଲ, ହଳଦିଆ ଫୁଲ ଦେବେ, ତାକୁ ସିଏ ବର୍ଗୀକରଣ କରିବ। ସିଏ ତାହା ସମ୍ବେଦୀକାରକ କିମ୍ବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିଖି ନଥାଏ। ବଟ୍ ବୟସ ସୀମା ଦେଖିବାକୁ ଗଲେ ପିଲା 6ରୁ 7 ବର୍ଷ ମଧ୍ୟରେ ବର୍ଗୀକରଣ କରିବା ଆରମ୍ଭ କରେ। ବେଳେ ବେଳେ ବୟସ ସୀମା ପଡେ। ବୟସ ସୀମା ପଡିଲେ ଆପଣ ଲେଖିବେ 6ରୁ 7 ବର୍ଷ ମଧ୍ୟରେ। ବଟ୍ ଯେହେତୁ ପର୍ଯ୍ୟାୟ ପଡିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପିଲା ବର୍ଗୀକରଣ କରିବାର ଦକ୍ଷତା ତାର ବୃଦ୍ଧି ପାଏ। ଡିସଗ୍ରାଫିଆ କେଉଁ କ୍ଷମତା ସହ ଜଡ଼ିତ? ଡିସଗ୍ରାଫିଆ ଯୋଉ ଗ୍ରାଫ କଥା ମୁଁ କହୁଥିଲି, ଲିପି କଥା କହୁଥିଲି, ଲିଖନ କଥା କହୁଥିଲି, ତ ଡିସଗ୍ରାଫିଆ ଅଛି ମାନେ ଲେଖିବା, ଲିଖନ ବାଧକତା ବା ଲେଖିବା ଆପଣଙ୍କର କ୍ଷମତା ସହ ଜଡ଼ିତ। ଡିସକାଲକୁଲିଆ କେଉଁ ବିଷୟରେ ଅସୁବିଧା ସୃଷ୍ଟି କରେ? କାଲକୁଲିଆ, କାଲକୁଲେସନ, ଗଣିତରେ ଅସୁବିଧା ସୃଷ୍ଟି କରେ ବା ସଂଖ୍ୟା ଚିହ୍ନଟରେ। ଖରାପ ହସ୍ତାକ୍ଷର କେଉଁ ଶିକ୍ଷଣ ଅସମର୍ଥତାର ଲକ୍ଷଣ? ଯୋଉ ଖରାପ ହସ୍ତାକ୍ଷର କଥା କହୁଛି, ତ ଆପଣଙ୍କର କୋଉଟା ହବ? ଡିସଗ୍ରାଫିଆ। ଡିସଗ୍ରାଫିଆ, ଲିଖନ ବାଧକତା। ହସ୍ତାକ୍ଷର ମାନେ ଲିଖନ କଥା ଆସୁଛି। ସଂଖ୍ୟା ବୁଝିବାରେ ଅସୁବିଧା କେଉଁ ଅସମର୍ଥତାର ଲକ୍ଷଣ? ସଂଖ୍ୟା ବୁଝିବାରେ ଅସୁବିଧା ଅନୁଭବ କରୁଥିବ। ସଂଖ୍ୟା ବୁଝିପାରୁନି ମାନେ ମୁଁ କହିଲି ଗଣିତ ବା ଡିସକାଲକୁଲିଆ। ଡିସଗ୍ରାଫିଆ କେଉଁ କୌଶଳକୁ ପ୍ରଭାବିତ କରେ? ଡିସଗ୍ରାଫିଆ ଲିଖନ କୌଶଳକୁ, ଲିଖନ ବାଧକତା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ଅସମର୍ଥତା ନୁହେଁ ବା ଲର୍ଣ୍ଣିଂ ଡିଜାବିଲିଟି ନୁହେଁ? Dyslexia learning disability, dysgraphia learning disability, dyscalculia ମଧ୍ୟ ଲର୍ଣ୍ଣିଂ ଡିଜାବିଲିଟି, ବଟ୍ ଅନ୍ଧତ୍ୱ ଲର୍ଣ୍ଣିଂ ଡିଜାବିଲିଟି ବା ଶିକ୍ଷଣ ଅକ୍ଷମତା ବା ଅସମର୍ଥତା ନୁହେଁ। ଡିସଗ୍ରାଫିଆର ଏକ ସାଧାରଣ ଲକ୍ଷଣ କଣ? ଡିସଗ୍ରାଫିଆ, ଯିଏ ଡିସଗ୍ରାଫିଆ ପିଲା, ତାର ଲକ୍ଷଣଟି କଣ? ତ ଲିଖନ ବାଧକତା ରହୁଛି ତାର, ତ ତାର ଖରାପ ହସ୍ତାକ୍ଷର ଓ ବନାନ ତ୍ରୁଟି ରହୁଥିବ। ଲିଖନରେ ପ୍ରୋବ୍ଲେମ ରହୁଛି, ଲିଖନରେ ଅସୁବିଧା ରହୁଛି, ଲିଖନ ବାଧକତା ରହୁଛି। ତ ଖରାପ ହସ୍ତାକ୍ଷର ଓ ବନାନ ତ୍ରୁଟି ହଉଛି ଡିସଗ୍ରାଫିଆର ଏକ ଲକ୍ଷଣ, ଯୋଉ ପିଲାଟି ପାଖରେ ଡିସଗ୍ରାଫିଆ ଥାଏ। ତ ଫ୍ରେଣ୍ଡସ୍, ଏଠି ଆମେ 2020ରୁ 2025 ଭିତରେ ଥିବା ରିପିଟେଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନକୁ ଡିସ୍କସନ କରିବା ସହିତ ଆପଣଙ୍କର ଲର୍ଣ୍ଣିଂ ଡିଜାବିଲିଟି ଉପରେ ମଧ୍ୟ ଆମେ ଡିସ୍କସନ କଲେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ନିଶ୍ଚୟ କରିନେବେ। ଆଜି ପାଇଁ ଏତିକି। Take care.